ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଆଜି ସତ୍ସଙ୍ଗ ସର୍ବପ୍ରଥମେ ଆମକୁ ଜୀବନର ଲକ୍ଷ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଜୀବନର ଲକ୍ଷ୍ୟ ହେଉଛି ପରମାତ୍ମାକୁ ଉପଲବ୍ଧି କରିବା, ନିସ୍ୱାର୍ଥ ଭାବରେ ମାନବ ସେବା କରିବା। ଆଗ ପରମାତ୍ମାଙ୍କର ଉପଲବ୍ଧି, ତାପରେ ନିସ୍ୱାର୍ଥ ଭାବରେ ମାନବ ସେବା କରିବା। ଏହା ହିଁ ଜୀବନର ଲକ୍ଷ୍ୟ। ଆମ ଜୀବନରେ ଲକ୍ଷ୍ୟ ଯଦି ନିର୍ଣ୍ଣୟ ନ ହେଇଥିବ, ତାହେଲେ ଜୀବନର ଯାତ୍ରା କେବେ ଠିକ୍ ଠିକ୍ ହେବ ନାହିଁ। ତେଣୁ ଆମେ ଜୀବଶ୍ରେଷ୍ଠ। ଭଗବାନ ଆମକୁ ବୁଦ୍ଧି, ବିବେକ, ଜ୍ଞାନ ଦେଇଛନ୍ତି। ଆମେ ସବୁ କଥାକୁ ସମୀକ୍ଷା କରିପାରୁଛେ, ଜାଣିପାରୁଛେ, କିନ୍ତୁ ଏ ଜୀବନଟା କେତେ ଯେ ମୂଲ୍ୟବାନ, ଏ ଜୀବନଟାର ମୂଲ୍ୟ ଯେ କେତେ, ଆମେ ତା ଭଲ ଭାବରେ ଜାଣିନେ। ସେଥିପାଇଁ ଆମେ ସତ୍ସଙ୍ଗର ଆଶ୍ରୟ ନେବା, ଶାସ୍ତ୍ର ଅଧ୍ୟୟନ କରିବା, ସାଧୁସଙ୍ଗ କରିବା, ତତ୍ତ୍ୱଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଆମେ ସାଧନାରେ ରତ ରହିବା। ମନରେ ପ୍ରଶ୍ନ ଉଠୁଥିବ, ଆମେ ଗୃହସ୍ଥ ଆଶ୍ରମରେ ଆପଣମାନେ ଅଛନ୍ତି, ଆମେ ଗୃହସ୍ଥ ଆଶ୍ରମରେ ରହି ପରମାତ୍ମା ପରମବ୍ରହ୍ମକୁ ଉପଲବ୍ଧି କରିପାରିବୁ? ଶାସ୍ତ୍ରରେ ଲେଖା ଅଛି, ସମସ୍ତେ ପରମାତ୍ମା ପରମବ୍ରହ୍ମକୁ ଏହି ସଂସାର ଭିତରେ ରହି ଉପଲବ୍ଧି ଆଉ ଅନୁଭବ କରିପାରିବେ। ଗୃହସ୍ଥାଶ୍ରମ ପାଇଁ କି ବାନପ୍ରସ୍ଥ ଆଶ୍ରମ ପାଇଁ କି ବ୍ରହ୍ମଚାରୀ ଆଶ୍ରମ ପାଇଁ କି ସନ୍ନ୍ୟାସ ଆଶ୍ରମ ପାଇଁ ଏମିତି କିଛି ନିର୍ଦ୍ଦିଷ୍ଟତା ନାହିଁ। ଭୀମ ଭୋଇ ଭଜନରେ ଲେଖିଥିଲେ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି। ନିଷ୍କାମ ବୋଇଲେ ଯେଉଁଥିରେ କାମନା ନାହିଁ। ଆପଣ ଯେକୌଣସି କର୍ମ କରନ୍ତୁ, ପ୍ରତ୍ୟେକ କର୍ମରେ ଆମର କାମନା ରହୁଛି। ତେଣୁ ନିଷ୍କାମ କ'ଣ? ଦେହଧାରୀ ଯେତେ ଅଛ ଜଗତେ ଗୋ, ଯେତେ ତମେ ଜଗତରେ ଅଛ ସମସ୍ତଙ୍କୁ କରିବା ପାଇଁ କହିଲେ। ତେଣୁ ନିଷ୍କାମ କ'ଣ ନା, ଯେଉଁ କର୍ମରେ ମନ ନିବେଶ ହୁଏ ନାହିଁ, ସେଇ କର୍ମଟାକୁ ନିଷ୍କାମ କର୍ମ କୁହାଯାଏ। ଆପଣ ଯେକୌଣସି କାମ କରନ୍ତୁ, ଦେଖନ୍ତୁ, ପ୍ରତ୍ୟେକ କର୍ମରେ ଆପଣଙ୍କର ମନୋନିବେଶ ନହେଲେ କୌଣସି ଗୋଟିଏ କର୍ମ କରିହେବ ନାହିଁ। ଆପଣ ଆଶ୍ରମକୁ ଆସିଲେ ଯଦି ମନରେ ଚିନ୍ତା ନ କରିବେ, କ'ଣ ଆସିପାରିବେ? ଯଦି ସତ୍ସଙ୍ଗ ଶୁଣିବାକୁ ଇଚ୍ଛା ନ କଲେ ଆପଣ କ'ଣ ବସିକି ଶୁଣିପାରିବେ? ସବୁଥିରେ ମନୋନିବେଶ କରିବାକୁ ପଡ଼ୁଛି। ମନୋନିବେଶ ନ କଲେ କୌଣସି କର୍ମ ହୁଏ ନାହିଁ। ତେଣୁ ଯେଉଁ କର୍ମରେ ମନୋନିବେଶ ହେଲା ବା କରାଗଲା, ତା ସକାମ ହେଇଗଲା। ତା କେମିତି ନିଷ୍କାମ ହେଲା? ଭାଗବତରେ ଉଲ୍ଲେଖ ଅଛି, ଆତ୍ମାକୁ ଆପଣ ଉଦ୍ଧରେ ଜନ୍ମେ ଯା ନିଷ୍କାମ ଜନ୍ମେ ଯା ଶରୀରେ। ଆତ୍ମାକୁ ଆପଣ ଉଦ୍ଧାର କରିପାରିବେ ଯଦି ନିଷ୍କାମ ଭାବ ଆପଣ ଭିତରେ ଆସିବ। ଆତ୍ମାକୁ ଆପଣ ଉଦ୍ଧରେ ନିଷ୍କାମ ଜନ୍ମେ ଯା ଶରୀରେ। ତେଣୁ ନିଷ୍କାମ ଭାବ ନ ଆସିଲେ ଆପଣ କେବେ ଉଦ୍ଧାର ହେଇପାରିବେ ନାହିଁ। ସକାମରେ ଆପଣ ବନ୍ଧନରେ ପଡ଼ିବେ। ଯଦି କର୍ମଟା ସାତ୍ତ୍ୱିକମୟ ହେଇଥିବ, ସାତ୍ତ୍ୱିକ ବନ୍ଧନରେ ପଡ଼ିବେ। କର୍ମଟା ଯଦି ରାଜସିକ ହେଇଥିବ, ରାଜସିକ ବନ୍ଧନରେ ପଡ଼ିବେ। କର୍ମଟା ଯଦି ତାମସିକ ହେଇଥିବ, ତାହେଲେ ତାମସିକ ବନ୍ଧନରେ ଆପଣ ପଡ଼ିବେ। ଯଦି ନିଷ୍କାମ ଭାବ ଆସିବ, ତାହେଲେ ଆପଣ ଆଉ ବନ୍ଧନରେ ନ ପଡ଼ି ପରମାତ୍ମା ପରମ ବ୍ରହ୍ମକୁ ଆପଣ ଉପଲବ୍ଧି ଅନୁଭବ କରିବେ। ତାଙ୍କ ସହିତ ଆପଣ ଏକକାର ହେଇଯିବେ। ଆପଣ ଯେଉଁଠୁ ଆସିଥିଲେ ସେଇଠିକି ଫେରିଯିବେ ଆଉ ଜନ୍ମ ମୃତ୍ୟୁର ଚକ୍ରରୁ ଆପଣ ଉଦ୍ଧାର ପାଇବେ। ଯଦି ନିଷ୍କାମ ଭାବ ଏ ଜନ୍ମରେ ନ ଆସିଲା, ନିଷ୍କାମ କର୍ମ ଯଦି ଆମେ ନ କଲେ, ନିଷ୍କାମ ସାଧନା ଯଦି ଆମେ ନ କଲେ, ତାହେଲେ ଆମେ ପରମାତ୍ମା ପରମ ବ୍ରହ୍ମକୁ ଉପଲବ୍ଧି କରିପାରିବା ନାହିଁ ଆଉ ନିସ୍ୱାର୍ଥ ଭାବରେ ଆମେ ମାନବ ସେବା କରିପାରିବା ନାହିଁ। ତେଣୁ ନିଷ୍କାମଟା କ'ଣ, ମନରେ ପ୍ରଶ୍ନ ଉଠିବ। ପ୍ରତି କର୍ମ, କଥା କହିବା ଗୋଟେ କର୍ମ, ବସିବା ଗୋଟେ କର୍ମ, ଚାଲିବା ଗୋଟେ କର୍ମ, ପ୍ରସାଦ ପାଇବା ଗୋଟେ କର୍ମ, ଗୀତ ବୋଲିବା ଗୋଟେ କର୍ମ, ଯାହା କରାଯାଏ ତା କର୍ମ। ଏଥିପାଇଁ ମନୋନିବେଶ କରାଯାଏ। କ'ଣଟା କଲେ କେଉଁ କର୍ମ ହେଉଛି, ଆମର ମନୋନିବେଶ ନାହିଁ, କିନ୍ତୁ କର୍ମଟି ଚାଲିଛି। ସେଇ କର୍ମଟି ହେଉଛି ଶ୍ୱାସ ପ୍ରଶ୍ୱାସର କ୍ରିୟା। ଦେଖନ୍ତୁ, ଆପଣ ଶୋଇଛନ୍ତି, ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଛି। ଆପଣ ବସିଛନ୍ତି, ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି। ଆପଣ ଖାଉଛନ୍ତି, ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି। ଆପଣ ଯେକୌଣସି କର୍ମ କରୁଛନ୍ତି, ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି, କିନ୍ତୁ ସେଥିରେ ଆମର ଆଦୌ ମନ ନାହିଁ। ଆମେ କେବେ ନଉନେ, ଆମେ କେବେ ଛାଡ଼ୁନେ। ହେଲେ ସଂସାରରେ କୌଣସି କର୍ମ କ'ଣ ମନକୁ ହେଉଛି? ମନକୁ ହଉନାହିଁ। ତେଣୁ ଶ୍ୱାସ ପ୍ରଶ୍ୱାସର କ୍ରିୟାଟା ବା ଯେଉଁ ନିଶ୍ୱାସ ଆଉ ପ୍ରଶ୍ୱାସର କ୍ରିୟାଟା କିଏ ଆମ ଭିତରେ ରହିକି କରୁଛି? ତେଣୁ କିଏ ରହି କରୁଛି ନା ସେଇ ପରମାତ୍ମା ପରମ ବ୍ରହ୍ମ ସହସ୍ରାରେ ରହି କ'ଣ କରୁଛନ୍ତି? ପ୍ରଶ୍ୱାସଟାକୁ ନଉଛନ୍ତି, ନିଶ୍ୱାସଟାକୁ ଛାଡ଼ୁଛନ୍ତି। ଆପଣ ପୂଜା କରନ୍ତୁ, ସେଥିରେ ମନୋନିବେଶ କରିବେ, ତାହିଁ ସକାମ। ଆପଣ ଜପ କରନ୍ତୁ, ସେଥିରେ ମନୋନିବେଶ ହେବ, ତାହା ହିଁ ସକାମ। ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ କୀର୍ତ୍ତନ କରନ୍ତୁ, ପୂଜା ଉପଚାର କରନ୍ତୁ, ସେଥିରେ ମନୋନିବେଶ ହେବ, ତାହା ହିଁ ସକାମ। କିନ୍ତୁ ଗୋଟିଏ କର୍ମ ଚାଲିଛି, ସବୁ ସମୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଦିନ ବନ୍ଦ ହେଇଯିବ ସେଦିନ ଆପଣଙ୍କର ମୃତ୍ୟୁ ହେଇଯିବ। କେହି ସଂସାରରେ ମରିବାକୁ ଭଲ ପାଆନ୍ତି ନାହିଁ। ସମସ୍ତେ ଚାହାନ୍ତି ଆମେ କେମିତି ଏଠି ରହିବୁ। ରହିପାରିବେ? ଭାଗବତରେ ଲେଖା ଅଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯଦି ଆମର ଦିନକୁ 21,600 ଥର ଶ୍ୱାସ ପ୍ରଶ୍ୱାସ ଯାଉଛି, ଯଦି ଆମେ 21,600 ଥର ଶ୍ୱାସ ପ୍ରଶ୍ୱାସକୁ 100 ଦିନ ବନ୍ଦ କରିଦେବା, ତାହେଲେ ଆମେ କଳ୍ପଯୋଗୀ ହେଇଯିବା। ଗୋଟେ କଳ୍ପ ପର୍ଯ୍ୟନ୍ତ ଆମେ ରହିପାରିବା। ଆମର ମୃତ୍ୟୁଟା ଇଚ୍ଛାଧୀନ ହେବ। ଆମେ ଚାହିଁଲେ ମରିବା, ଆମେ ଚାହିଁଲେ ବଞ୍ଚିକି ରହିବା। ଯେମିତି ମୃତ୍ୟୁ ଆମକୁ ଗ୍ରାସ କରୁଛି ଆମେ ଜାଣିପାରୁନେ, ସେମିତି ଯଦି ଆମେ ଶ୍ୱାସ ପ୍ରଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଶ୍ୱାସ ନେବାଟା ହେଉଛି ପୂରକ, ଅବରୋଧଟା ହେଉଛି କୁମ୍ଭକ, ଛାଡ଼ିବାଟା ହେଉଛି ରେଚକ। ଯଦି ଆମେ ଶ୍ୱାସ ପ୍ରଶ୍ୱାସକୁ ନେଲେ, ରଖିଲେ ଆଉ ଛାଡ଼ିଲେ ନାହିଁ, ସେମିତି ରଖିକି ଆପଣ ବସିଛନ୍ତି, ଯଦି 3 ମାସେ 10 ଦିନ ବସିଯିବେ ତାହେଲେ ଆପଣ ମୃତ୍ୟୁକୁ ଜୟ କରିଯିବେ। ତେଣୁ ସାଧନା ଦରକାର। ଏ ଭୌତିକ ଜଗତରେ କୌଣସି ଆଚିଭମେଣ୍ଟସ୍ ଲାଭ କରିବାକୁ ହେଲେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ପୁଣି ଯେଉଁ ପରିଶ୍ରମ ଆମେ କରୁଛେ ତା ଯେ ମିଥ୍ୟା, ଯାହା ଉପାର୍ଜନ କରୁଛେ ତା ଯେ ମିଥ୍ୟା, ତା ଆମ ସାଥିରେ କେତେବେଳେ ଯିବ ନାହିଁ। ଆପଣଙ୍କର ଜମି କ'ଣ ସାଥିରେ ଯିବ? ଟଙ୍କା ପଇସା କ'ଣ ଆପଣଙ୍କର ସାଥିରେ ଯିବ? ଆପଣଙ୍କର ବ୍ୟାଙ୍କ ବାଲାନ୍ସ କ'ଣ ସାଥିରେ ଯିବ? କିଛି ଯିବ ନାହିଁ। ସାଥିରେ କେବଳ ଯିବ ସେଇ ପୂର୍ଣ୍ଣଫଳ ଧର୍ମ ଆପଣ ସାଥିରେ ଯିବ। ସାଥିରେ ସମ୍ବଳ ରଖ ପୂର୍ଣ୍ଣଧନ, ଗୋପନେ ଅତି ଯତନେ, ମନ ଚାଲ ନିଜ ନିକେତନେ। ଆମେ ସଚେତନ ନୁହଁ, ଆମ ଭିତରେ ସେ ଜ୍ଞାନ ଆତ୍ମଜ୍ଞାନ ଆସିନାହିଁ। ଆମ ଭିତରେ ବିଷୟ ଜ୍ଞାନ ବା ସାଂସାରିକ ଜ୍ଞାନ ଅଛି। ଆମେ ଦେଖୁଛେ ସଂସାରରେ ସମସ୍ତେ ଯେଉଁ ସ୍ରୋତରେ ଚାଲିଛନ୍ତି, ମ୍ୟାକ୍ସିମମ୍ 99% ଯାହା ଆମ ଆଖି ଆଗକୁ ଦେଖାଯାଉଛି, ସମସ୍ତେ ଯେଉଁଥିରେ ଚାଲିଛନ୍ତି ଆମେ ସେଇ ସ୍ରୋତରେ ଚାଲିବାକୁ ଚେଷ୍ଟା କରୁଛୁ ବା ଚାଲୁଛୁ। ଆମେ ସାଧୁ ସନ୍ନ୍ୟାସୀ, ସାଧୁ ବା ସନ୍ଥ ବା ମହାତ୍ମା ବା ମହାପୁରୁଷମାନଙ୍କୁ ଦେଖୁନୁ, କାହିଁକି ସେମାନଙ୍କର ସଂଖ୍ୟା ବହୁତ କମ୍। ଯଦି ଭାରତବର୍ଷରେ 140 କୋଟି ଲୋକ ହୁଅନ୍ତି, କୋଟିଏ କ'ଣ ସାଧୁ ସନ୍ଥ ହେବେ? କେତେ ଲକ୍ଷ ହେବେ? ସେମାନେ କ'ଣ ଦେଖାଯାଉଛନ୍ତି? ତେଣୁ ସମସ୍ତେ ଯାହା କରୁଛନ୍ତି ଆମେ ସେଇଟା କରିବା ପାଇଁ ଇଚ୍ଛା କରିବା ନା ଆଉ। ତେଣୁ ସେଥିଲାଗି ଆମକୁ ସେଇ ଶିକ୍ଷାଟା, ସେଇଭଳି ପରିବେଶ ଆମକୁ ଗୃହସ୍ଥାଶ୍ରମରେ ମିଳିନାହିଁ। ଯଦି ପିଲାଦିନରୁ ଆମକୁ ଗୃହସ୍ଥାଶ୍ରମରେ ଯଦି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଆନ୍ତା ଆଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାହୁଅନ୍ତା, ଆମେ ସାତ୍ତ୍ୱିକ ଜୀବନ ଯଦି କାଟନ୍ତେ ଏବଂ ନିଜ ଭିତରେ ଆତ୍ମା, ସବୁରି ଭିତରେ ଆତ୍ମା ବା ନିଜ ଭିତରେ ଭଗବାନ, ସବୁରି ଭିତରେ ଭଗବାନ, ମୁଁ ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ସମସ୍ତେ ଯଦି ପରମାତ୍ମାଙ୍କର ଅଂଶ ବିଶେଷ, ଯଦି ଏଇ କନସସନେସ୍, ଏଇ ଚିନ୍ତାଧାରାଟା ଆମରି ଭିତରେ ବଳବତ୍ତର ହୋଇ ସବୁ ସମୟରେ ରହିବ, ଆପଣଙ୍କ ଭିତରେ କ'ଣ ହେବ? ଅହିଂସା ଭାବଟା ପ୍ରତିଷ୍ଠା ହେବ। ଆପଣ କାହାରିକୁ ହିଂସା କରିପାରିବେ ନାହିଁ, କାହାରିକୁ ପଦେ ପରନିନ୍ଦା ପରଚର୍ଚ୍ଚା କରିପାରିବେ ନାହିଁ, ପର ବିରୁଦ୍ଧରେ ପଦେ କଥା କହିପାରିବେ ନାହିଁ ଏବଂ ସମସ୍ତଙ୍କୁ ଦେଖିଲେ ଆପଣ ଆନନ୍ଦ ଅନୁଭବ କରିବେ। ଆନନ୍ଦଟାକୁ ବ୍ୟକ୍ତ କରିହୁଏ ନାହିଁ, ପରିପ୍ରକାଶ କରିହୁଏ ନାହିଁ। ଯେମିତି ମିଠା ଖାଇଲେ ମିଠାଟା କେମିତି ଲାଗୁଛି କାହାରିକୁ କହି ହୁଏ ନାହିଁ, ସେଇଭଳି ଆନନ୍ଦଟା ବ୍ୟକ୍ତ କରି ହୁଏ ନାହିଁ। ତାହିଁ ଅନୁଭବର କଥା, ଉପଲବ୍ଧିର କଥା। ତେଣୁ ଆମେ ଏଇ ଧାରଣା ଆମ ଭିତରେ ନାହିଁ। ଆମ ଭିତରେ ଗୃହସ୍ଥାଶ୍ରମ ଯେଉଁ ରହିଛେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏଭଳି ଦିନକୁ ଦିନ କଳୁଷିତ ହେଇଯାଇଛି ଯେ ସେଇଟା ରାଜସିକ ପରିବେଶ, ତାମସିକ ପରିବେଶରେ ପରିଣତ ହେଇଯାଇଛି। ସେଠି ସାତ୍ତ୍ୱିକ ଚିନ୍ତାଧାରା, ସାତ୍ତ୍ୱିକ କଥା କି ଆଧ୍ୟାତ୍ମିକତା ଗୋଟେ ଜିନିଷ ବା ଈଶ୍ୱର କ'ଣ, ଭଗବାନ କ'ଣ, ଗୁରୁ କ'ଣ, ତାହା ଆଉ ନାହିଁ। ଜଣେ ଲୋକ ଆଶ୍ରମକୁ ଆସିଥିଲେ, ପ୍ରତ୍ୟେକ ଦିନ ଆଶ୍ରମକୁ ଆସୁଛନ୍ତି। ଲୋକ ଜାଣିନାହାନ୍ତି ଆଶ୍ରମ ଅର୍ଥ କ'ଣ। ଯେଉଁଠି ମନ ଆଉ ଶ୍ୱାସର ବିଶ୍ରାମ ହୁଏ ତାହା ହିଁ ଆଶ୍ରମ। ଏଇଟା ହେଲା ବ୍ରହ୍ମାଣ୍ଡରେ, ଏଇଟା ହେଲା ପିଣ୍ଡରେ। ବ୍ରହ୍ମାଣ୍ଡରେ ଯେଉଁଠିକି ଗଲେ ମଣିଷର ସମସ୍ତ ଶ୍ରମ ନିବାରଣ ହେଇଯାଏ, କ୍ଳାନ୍ତି ଦୂରେଇଯାଏ ଏବଂ ଯେଉଁଠିକୁ ଆସିଲେ ଶ୍ରମ କରେ ଆଶ୍ରମ, ଆସିକି ଏଠାରେ ଶ୍ରମ କର, ତାହା ହିଁ ଆଶ୍ରମ। ଯେଉଁଠି ଗୋଟେ ସ୍ପିରିଚୁଆଲ ସେଣ୍ଟର, ରିଏଲାଇଜେସନ୍ ସେଣ୍ଟର, ସେଠି ମନ୍ଦିର ଥବ, ଧ୍ୟାନ ମନ୍ଦିର ଥବ, ସାଧୁସନ୍ଥମାନେ ରହୁଥିବେ, ସେମାନେ ଈଶ୍ୱର ଉପାସନା କରୁଥିବେ, ତାହା ହିଁ ଆଶ୍ରମ। କିନ୍ତୁ ଏଠି ଯେ କେବଳ ଶୂନ ପାଠ ପଢ଼ାଯାଏ, ଏଇଟା ହେଉଛି ଶୂନ୍ୟ ୟୁନିଭର୍ସିଟି, ଶୂନ୍ୟ କଲେଜ। ଏ ଶୂନ୍ୟ କଲେଜରେ ଶୂନ ପାଠ ପଢ଼ାଯାଏ। ସେ ଶୂନର ଉତ୍ପତ୍ତି କ'ଣ? ସେ ଶୂନ କିଏ? ଦେଖନ୍ତୁ, ଶୂନ୍ୟରୁ, ମହାଶୂନ୍ୟରୁ ଶୂନ୍ୟ ସୃଷ୍ଟି ହେଇଛି। ଶୂନ୍ୟରୁ କ'ଣ ସୃଷ୍ଟି ହେଇଛି ନା ଆକାଶ ସୃଷ୍ଟି ହେଇଛି। ଆକାଶରୁ ଆସିଛି ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ହେଲା ଜଳ, ଜଳରୁ ହେଲା ପୃଥିବୀ। ତେଣୁ ଆପଣ ଯାହା ବ୍ରହ୍ମାଣ୍ଡରେ ଦେଖୁଛନ୍ତି ତା ପିଣ୍ଡରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାନେ ପିଣ୍ଡ ବ୍ରହ୍ମାଣ୍ଡ ଗୋଟିଏ କଥା। ଏକଥା କିଏ ଜାଣନ୍ତି ନା ସୁଜ୍ଞାନୀ। ଜ୍ଞାନୀ ପୁଣି ସୁଜ୍ଞାନୀ। ସୁଜ୍ଞାନୀ ପଣ୍ଡିତ, ଯିଏ ପଣ୍ଡିତ ସେ କଥା ଜାଣନ୍ତି। ତେଣୁ ଯାହା ଅଛି ବ୍ରହ୍ମାଣ୍ଡେ ଶାସ୍ତ୍ରରେ ଉଲ୍ଲେଖ ଅଛି, ତାହା ଅଛି ଦେହ ଭାଣ୍ଡେ। ଯାହା ଅଛି ଦେହ ଭାଣ୍ଡେ ତାହା ଅଛି ମେରୁଦଣ୍ଡେ। ସବୁକିଛି ସ୍ପାଇନ୍ ଭିତରେ ଅଛି। ତେଣୁ ମା ଗର୍ଭରେ ଆମେ ଯେତେବେଳେ ଥିଲେ, ମାତୃଗର୍ଭ ଜ୍ଞାନ ସମସ୍ତେ ଜାଣିବା ଦରକାର। ତେଣୁ ମା ଗର୍ଭରେ କ'ଣ ହୁଏ ନା ଆଗ ସ୍ପାଇନ୍ଟା ଗଠିତ ହୁଏ। ପ୍ରଥମେ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ତେଣୁ ସେଇ ସ୍ପାଇନ୍ ଭିତରେ ସବୁକିଛି ଅଛି। ମୂଳାଧାର ଚକ୍ରରେ ପୃଥ୍ୱୀ ତତ୍ତ୍ୱ, ସ୍ୱାଧିଷ୍ଠାନ ଚକ୍ରରେ ଜଳତତ୍ତ୍ୱ, ମଣିପୁର ଚକ୍ରରେ ଅଗ୍ନିତତ୍ତ୍ୱ, ଅନାହତ ଚକ୍ରରେ ବାୟୁ ତତ୍ତ୍ୱ, ଆଉ ବିଶୁଦ୍ଧ ଚକ୍ରରେ ଆକାଶ ତତ୍ତ୍ୱ, ଆଜ୍ଞାରେ ଶୂନ୍ୟ, ସହସ୍ରଟା ହେଉଛି ମହାଶୂନ୍ୟ। ଯେମିତି ଉପରୁ ତଳକୁ ଆମେ ଆସିଲେ ମହାଶୂନ୍ୟରୁ ପୃଥ୍ୱୀ ତତ୍ତ୍ୱ ପର୍ଯ୍ୟନ୍ତ ଆମେ କ୍ରିୟା ଅଭ୍ୟାସ କଲେ ବା କ୍ରିୟା କଲେ ଆମେ ପୁଣି କ'ଣ କରିବା? ପୁଣି ମୂଳାଧାରରୁ ପୃଥ୍ୱୀ ତତ୍ତ୍ୱରୁ ଆମେ ମହାଶୂନ୍ୟକୁ ଯାଇପାରିବା। ଯଦି ଆପଣ କ୍ରିୟା ଅଭ୍ୟାସ ନ କରିବେ, ତାହେଲେ ଆପଣ ପୃଥ୍ୱୀ ତତ୍ତ୍ୱରୁ ଅର୍ଥାତ୍ ମୂଳାଧାରରୁ ସହସ୍ରାକୁ ଯାଇପାରିବେ ନାହିଁ। ତେଣୁ ଆପଣଙ୍କର ପରମାତ୍ମା ପରମବ୍ରହ୍ମ ଅଛନ୍ତି ସହସ୍ରାରେ। ପ୍ରତ୍ୟେକ ଚକ୍ରରେ ଠାକୁର ଅଛନ୍ତି। ମୂଳାଧାରରେ ଗଣେଶ ବକ୍ରତୁଣ୍ଡି, ସ୍ୱାଧିଷ୍ଠାନରେ କାମଦେବ କାମାକ୍ଷୀ, ମଣିପୁରରେ ବ୍ରହ୍ମା ସାବିତ୍ରୀ, ଅନାହତରେ ଲକ୍ଷ୍ମୀ ନାରାୟଣ, ବିଶୁଦ୍ଧରେ ଶିବ ଆଉ ପାର୍ବତୀ, ଆଜ୍ଞାରେ ଆଦି ଅନାଦି, ସହସ୍ରାରେ ପରମାତ୍ମା ପରମ ବ୍ରହ୍ମ। ଆପଣ ଏସବୁ କଥା ଜାଣିବା ଦରକାର। ଜାଣିଲେ ଆପଣଙ୍କର ବେସିକ୍ ନଲେଜ, ମୌଳିକ ଜ୍ଞାନ ପ୍ରାପ୍ତି ହେଲେ ଆପଣ ଠିକ୍ ଠିକ୍ ଭାବରେ ସାଧନାଟା କରିପାରିବେ। ତେଣୁ ଯଦି ୟାକୁ ନ ଜାଣିବେ, ଆପଣଙ୍କର ପରମାତ୍ମା ପରମ ବ୍ରହ୍ମ କେଉଁଠି ଅଛନ୍ତି ଆପଣ ଯଦି ନ ଜାଣିବେ, ଖାଲି ଜାଣିବେ ଯେ ସବୁଠାରେ ସବୁ ସ୍ଥାନରେ ସବୁଠି ପରିପୂର୍ଣ୍ଣ ହେଇକି ଅଛନ୍ତି, ସେ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ, ତା ତ ସତ୍ୟ। ତା ପୂର୍ବରୁ ବାବା କହିଲେ, କ'ଣ କହିଲେ ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ପିଣ୍ଡରେ କେମିତି ପରମାତ୍ମା ପରମବ୍ରହ୍ମଙ୍କୁ ଆମେ ଉପଲବ୍ଧି ଅନୁଭବ କରିପାରିବା? ତେଣୁ ସେ ସହସ୍ରାରେ ଅଛନ୍ତି। ଯେମିତି ସୃଷ୍ଟି ହେଇଛି, ସୃଷ୍ଟି ସେମିତି କ'ଣ ହବ ନା ସଂହାର ହବ, ପୁଣି ପୃଥିବୀ ମିଶିଯିବ ଜଳରେ, ଜଳ ମିଶିଯିବ ଅଗ୍ନିରେ, ଅଗ୍ନି ମିଶିଯିବ ବାୟୁରେ, ବାୟୁ ମିଶିଯିବ ଆକାଶରେ, ଆକାଶ ମିଶିଯିବ ଶୂନ୍ୟରେ, ଶୂନ୍ୟ ମିଶିଯିବ ମହାଶୂନ୍ୟରେ। କେମିତି? ସବୁ କଥାର ଗୋଟେ ଟେକ୍ନିକ୍ ଅଛି, ଯୋଗ କର୍ମସୁ କୌଶଳମ। ତେଣୁ ଏ ଜୀବନଟା କମ୍ପ୍ଲିଟଲି ଯୋଗମୟ। ଦେଖନ୍ତୁ, ଗୀତା 18 ଅଧ୍ୟାୟ ଲେଖା ଅଛି। 18 ଅଧ୍ୟାୟଟା ଗୋଟିଏ ଗୋଟେ ଯୋଗ। ପ୍ରଥମ ଅଧ୍ୟାୟ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମଯୋଗ, ଶେଷ ଅଧ୍ୟାୟଟା 18 ଅଧ୍ୟାୟଟା ଭଗବାନ କ'ଣ କରିଛନ୍ତି ନା ତାକୁ ମୋକ୍ଷ ଯୋଗ କରିଦେଇଛନ୍ତି। ତେଣୁ ଲାଷ୍ଟକୁ ମୋକ୍ଷକ ରଖିଛନ୍ତି। ତେଣୁ ସେଇ ମୋକ୍ଷ ଅର୍ଥ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ହେଇଯିବାଟାକୁ ମୋକ୍ଷ ବା ନିର୍ବାଣ କହନ୍ତି। ଆପଣ ଯଦି ସେଇ ଶୂନ୍ୟକୁ ମହାଶୂନ୍ୟରେ ମିଶାଇ ଦେବେ, କେମିତି ନା କ୍ରିୟା ଦ୍ୱାରା, କ୍ରିୟା ଯୋଗ ଅଭ୍ୟାସ ଦ୍ୱାରା। ଏଇ ଜୀବନଟା ଯୋଗମୟ। କିଏ ନିତ୍ୟ ଯୋଗ କରୁଛି, କିଏ ଅନିତ୍ୟ ଯୋଗ କରୁଛି। ଯୋଗ ଅର୍ଥ ମିଳନ ବା ଯୋଗ ଅର୍ଥ ଟୁ ଜଏନ୍, ଟୁ ଆଡ୍। କିନ୍ତୁ ଆକ୍ଚୁଆଲି ଯୋଗର ଅର୍ଥ ସାଧନା କଲେ ଆପଣ ବୁଝିପାରିବେ, ଯୋଗର ଅର୍ଥ ଏକତ୍ୱ ଭାବ। ଏକ ଏକରେ ଏକ ମିଶିଲେ ସେଇ ଏକ, ଏକତ୍ୱ ଭାବ ଆସିବ। ଆମ ଭିତରେ ଅହଙ୍କାର ଅଜ୍ଞାନତା ଥିବାରୁ ଆମର ବୋଧ ହେଉଛି ଈଶ୍ୱର ପରମାତ୍ମା ପରମବ୍ରହ୍ମ ଜଣେ, ଆମେ ଜଣେ। ଯେମିତି ଭାଗବତର ଏକାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଲେଖା ହେଇଛି, ଉତ୍ତମ ସାଧକ, ମଧ୍ୟମ ସାଧକ, ଅଧମ ସାଧକ। ଉତ୍ତମ ସାଧକ କ'ଣ କରେ ନା ସର୍ବଭୂତରେ ପରମାତ୍ମା ପରମବ୍ରହ୍ମକୁ ଉପଲବ୍ଧି କରେ, ସର୍ବଭୂତରେ, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ। ମଧ୍ୟମ ସାଧକ ଏ କଥା ଚିନ୍ତା କରେ, ପୁଣି ଭୁଲିଯାଏ, ସାଂସାରିକ କାର୍ଯ୍ୟ ଭିତରେ ରହେ। ଯେଉଁମାନେ ଅଧମ ସେମାନେ କ'ଣ କରନ୍ତି ନା କେବଳ ପ୍ରତିମା ଭିତରେ, କେବଳ ମୂର୍ତ୍ତି ଭିତରେ ସେ ଭଗବାନଙ୍କୁ ବା ଦେବାଦେବୀଙ୍କୁ ଉପଲବ୍ଧି ଅନୁଭବ କରନ୍ତି। ଦେଖନ୍ତୁ, ନିଷ୍କାମ କଥା ଆଲୋଚନା ହଉ, କଥା କୁଆଡ଼େ ଗଲାଣି। ଆମେ ନିଷ୍କାମ ବିଷୟରେ କହିବୁ। ତେଣୁ ଈଶ୍ୱର ଯେ ସର୍ବବ୍ୟାପୀ, ସବୁଠାରେ ସବୁ ସ୍ଥାନରେ ସବୁଠାରେ ପରିପୂର୍ଣ୍ଣ ଅଛନ୍ତି, ତାହେଲେ ଏ ମନ୍ଦିର ଯିବାର ଆବଶ୍ୟକତା କ'ଣ? ମନ୍ଦିର କରିବାର ଆବଶ୍ୟକତା କ'ଣ? ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା କ'ଣ? ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ପଢ଼ିବାର ଆବଶ୍ୟକତା କ'ଣ? ଗୋଟିଏ ପଦରେ ତ କାମ ସରିଯିବ। କିନ୍ତୁ ତାହା ଏତେ ସହଜ ନୁହେଁ। ଏ ମନରୁ ଭ୍ରାନ୍ତି ଯିବା ବା ଅଜ୍ଞାନତା ଯିବା ବା ମାୟା ଯିବା ଏତେ ସହଜ ନୁହେଁ। ବହୁତ ସାଧନା କଲେ, କଠୋର ସାଧନା କଲେ, ଗୁରୁ ଭଗବାନଙ୍କର କୃପା ହେଲେ ଭଗବାନଙ୍କର ମାୟାକୁ କ'ଣ କରିବ ନା ସାଧକ ବା ସାଧିକା ଅତିକ୍ରମ କରିବ। କସ୍ମିନ କାଳେ ଆପଣ ଯେତେ ବୁଝୁଛନ୍ତି, ଶ୍ରବଣ କରୁଛନ୍ତି, ନବଧା ଭକ୍ତି, 9ଟା ପ୍ରକାର ଭକ୍ତି ଅଛି, ଭକ୍ତି ଯୋଗରେ ଉଲ୍ଲେଖ ଅଛି। ଆମର ଏଠି ଦୁଇଟା କାମ ଚାଲିଛି, ଗୋଟେ ଶ୍ରବଣ ଆଉ ଗୋଟେ ହେଉଛି କୀର୍ତ୍ତନ। ଆପଣମାନେ ଶୁଣୁଛନ୍ତି, ବାବା କହୁଛନ୍ତି, ବା ଶୁକଦେବ କହୁଥିଲେ, ପରୀକ୍ଷିତ ଶୁଣୁଥିଲେ, ବା ଶିବ କହୁଥିଲେ, ପାର୍ବତୀ ଶୁଣୁଥିଲେ, ଭଗବାନ କହୁଥିଲେ, ଉଦ୍ଧବ ଶୁଣୁଥିଲେ। ଏଇ ଉବାଚ ରହିଆସିଛି, କାରଣ ସତ୍ସଙ୍ଗ ସତ୍ୟ ଯୁଗରୁ ହିଁ ରହିଆସିଛି। ତେଣୁ ସତ ସହିତ ଆମେ କେମିତି ସଙ୍ଗ ହେବା ସେ ବିଷୟରେ ଆମେ ଭୁବନେଶ୍ୱର ଧ୍ୟାନ କେନ୍ଦ୍ରରେ 1.5 ଘଣ୍ଟା କାଳ କହିଥିଲୁ। ତେଣୁ ଯଦି ଆପଣ କ୍ରିୟା ଅଭ୍ୟାସ ନ କରିବେ, ଆପଣ ସତ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ, ସେଠି ମନ ଆଉ ପ୍ରାଣ କେବେ ପହଞ୍ଚି ପାରିବ ନାହିଁ, କେବେ ପହଞ୍ଚି ପାରିବ ନାହିଁ। ବିନା କ୍ରିୟାରେ ଆପଣ ସେଠି ପହଞ୍ଚି ପାରିବ ନାହିଁ। ବିନା କ୍ରିୟାରେ ବି ପହଞ୍ଚି ଯାଇପାରେ। ପ୍ରଶ୍ନ ଉଠେ, କ'ଣ ପ୍ରଶ୍ନ ଉଠେ? ତାହେଲେ ଯେଉଁମାନେ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ ନ କରିଛନ୍ତି, କ୍ରିୟା ଯୋଗକୁ ଅଭ୍ୟାସ ନ କରୁଛନ୍ତି, ତାହେଲେ ସେମାନେ କ'ଣ ପରମାତ୍ମା ପରମବ୍ରହ୍ମ ସହିତ ମିଳନ ହେଇନାହାନ୍ତି? ମିଳନ ହେଇଛନ୍ତି, ତାର ପ୍ରମାଣ ଅଛି। ରାମକୃଷ୍ଣ ପରମହଂସ କ'ଣ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଥିଲେ? ରମଣ ମହର୍ଷି କ'ଣ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଥିଲେ? ତୈଲଙ୍ଗ ସ୍ୱାମୀ କ'ଣ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଥିଲେ? ଅନେକ ସାଧକ ଭାରତ ବର୍ଷରେ ଅଛନ୍ତି, ସେମାନେ କ'ଣ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିଥିଲେ? କିନ୍ତୁ ଗୋଟିଏ ବାଟ ସମସ୍ତଙ୍କର, ସେଇ ମନ ପ୍ରାଣ କୌଶଳରେ ହଉ ବା ବିନା କୌଶଳରେ ହଉ ସହସ୍ରରେ ସ୍ଥିତ ହେବାକୁ ପଡ଼ିବ, ଆଉ ବାଟ ନାହିଁ। ସେଇ ସ୍ପାଇନ୍ ଭିତରେ ଚିତ୍ରା ନାଡ଼ି ଅଛି, ବଜ୍ରା ନାଡ଼ି ଅଛି, ବ୍ରହ୍ମ ନାଡ଼ି ଅଛି। ସେଇ ବ୍ରହ୍ମ ନାଡ଼ିରେ ପ୍ରାଣର ସଞ୍ଚାର ହେଲେ ବା କୁଣ୍ଡଳିନୀ ଶକ୍ତିର ସଞ୍ଚାର ହେଲେ, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇ ଯେତେବେଳେ ସହସ୍ରାରେ ଆପଣଙ୍କର ପହଞ୍ଚିବ, ସେତେବେଳେ ଆପଣ ମୋକ୍ଷ ବା ନିର୍ବାଣ ହେଇଯିବେ। ଏ କେମିତି ହେବ? ଏଥିପାଇଁ କୌଶଳ ଅଛି। ଏଇ କୌଶଳକୁ ଆମକୁ ଶିଖିବାକୁ ପଡ଼ିବ। ସେଥିପାଇଁ ଆମକୁ ତତ୍ତ୍ୱଗୁରୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ତତ୍ତ୍ୱଗୁରୁ ଏକଥା କହିବେ, ଆଚାର୍ଯ୍ୟ ଗୁରୁ ବା ଆଦର୍ଶ ଗୁରୁ ବା ସଦ୍ଗୁରୁ ଏ ମାର୍ଗ ଦେଇପାରିବେ ନାହିଁ। ସେଥିଲାଗି ଭାଗବତରେ ଉଲ୍ଲେଖ କଲେ ଜଗନ୍ନାଥ ଦାସ, ଯେ ଗୁରୁ ତତ୍ତ୍ୱରେ ଗୋଚର, ଶିର ମଣ୍ଡିବ ତାପୟର, ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ସେଠି ସେ ତତ୍ତ୍ୱଗୁରୁର କଥା କହିଲେ, ଅଲଗା ଗୁରୁର କଥା କହିଲେ ନାହିଁ, ସଦ୍ଗୁରୁର କଥା କହିଲେ ନାହିଁ, କି ଆଦର୍ଶ ଗୁରୁର କଥା କହିଲେ ନାହିଁ, କି ଆଚାର୍ଯ୍ୟ ଗୁରୁର କଥା କହିଲେ ନାହିଁ। ଯେକୌଣସି ଗୁରୁଙ୍କ ପାଖରେ ପାଠ ପଢ଼ିଲେ ଜ୍ଞାନ ଲାଭ ହେବ, କିନ୍ତୁ ଜ୍ଞାନ ଯେ କେତେ ପ୍ରକାର, କେଉଁ ଗୁରୁଙ୍କ ପାଖରୁ କେଉଁ ଜ୍ଞାନ ମିଳିବ ତା ବୋଲି ଗୁରୁ ଯେ ଭୁଲ ନା। ଆପଣ ସଙ୍ଗୀତ ଗୁରୁଙ୍କ ପାଖରେ ବସିଲେ ସଙ୍ଗୀତ ବିଦ୍ୟା ଶିଖିବେ। ସେମିତି ଆପଣ ଅଲଗା ବିଭିନ୍ନ ବିଦ୍ୟା, 18 ପ୍ରକାର ବିଦ୍ୟା ଅଛି, 18 ପ୍ରକାର ବିଦ୍ୟା ଗୁରୁ ଅଛନ୍ତି, ତାଙ୍କ ପାଖରେ ବସିଲେ ଆପଣ ସେ ବିଦ୍ୟାଟା ଶିଖିବେ। ତେଣୁ ମୁଖ୍ୟ ଗୁରୁ ଯିଏ ତତ୍ତ୍ୱ ଗୁରୁ ପାଖରେ ବସିଲେ, ଯିଏ କହିଦେବେ ଆପଣ ଯେଉଁଠୁ ଆସିଥିଲେ ସେଇଠିକି କେମିତି ଯାଇ ପହଞ୍ଚିବେ, ଯେଉଁ ମହାଶୂନ୍ୟରୁ ଆପଣ ଆସିଥିଲେ ସେଇ ମହାଶୂନ୍ୟରେ ଆପଣ କେମିତି ଯାଇକି ମିଳନ ହେବେ। ବହୁତ ଗୁରୁ ଅଛନ୍ତି, ପୂଜା କରିବା ପାଇଁ କହିଦିଅନ୍ତି। ସାଧକ ସାଧିକା, କିଏ କୃଷ୍ଣ ଭକ୍ତ, କିଏ ରାମ ଭକ୍ତ, କିଏ ବିଷ୍ଣୁ ଉପାସକ, କିଏ ଜଗନ୍ନାଥଙ୍କ ଉପାସକ, କିଏ ବିଭିନ୍ନ ଦେବାଦେବୀର ଉପାସକ, ପୂଜାରେ ଲାଗି ପଡ଼ନ୍ତି। ସେ ସେତିକିରେ ରହିଯାଆନ୍ତି। ତା ଭୁଲ ନୁହେଁ। ବହୁ ଜନ୍ମର ସଂସ୍କାରରେ ମଣିଷ ମୁଖ୍ୟାଭିଳାଷୀ ହୁଏ। ଯଦି ବିବେକ ଉଦୟ ନ ହେବ, ବୈରାଗ୍ୟ ନ ଆସିବ, ଆପଣ ମୁଖ୍ୟାଭିଳାଷୀ ହେବେ ନାହିଁ। ତେଣୁ ବିବେକ ଉଦୟ ହେଲେ କ'ଣ ହୁଏ ନା, ସତ୍ ଅସତଟା କହିଦିଏ, ପାପ ପୁଣ୍ୟ କହିଦିଏ, ଭଲ ମନ୍ଦ କହିଦିଏ। ଏ ଦୁନିଆରେ ସତ୍ କ'ଣ ଅସତ୍ କ'ଣ, ଯାହା ଭିତରେ ବିବେକ ଉଦୟ ନ ହୋଇଛି ସେ କେବେ ଜାଣିପାରିବ ନାହିଁ। ସତସଙ୍ଗ ବିନୁ ବିବେକ ନ ହୋଇ। ତେଣୁ ସତ୍ସଙ୍ଗ କଲେ ଆପଣ ଭିତରେ ବିବେକ ଉଦୟ ହେବ। ସତ୍ସଙ୍ଗ ଦୁଇ ପ୍ରକାର, ସ୍ଥୂଳରେ ଏବଂ ସୂକ୍ଷ୍ମରେ, ଗୋଟେ ପିଣ୍ଡରେ ଗୋଟେ ବ୍ରହ୍ମାଣ୍ଡରେ। ଯେତେବେଳେ ଆପଣ ଆଶ୍ରମରେ ବସି ତତ୍ତ୍ୱଗୁରୁଙ୍କ ପାଖରେ ବା ତତ୍ତ୍ୱଗୁରୁଙ୍କ ସାନ୍ନିଧ୍ୟରେ ଯେଉଁ ଆଲୋଚନା, ଭଗବତ ଆଲୋଚନା ହୁଏ, ତାହା ହିଁ ବାସ୍ତବରେ ସତ୍ସଙ୍ଗ। ଯେଉଁଠି ଭଗବାନ ଆମ ଶରୀର ଭିତରେ ଅଛନ୍ତି, ପରମାତ୍ମା ପରମ ବ୍ରହ୍ମ ଅଛନ୍ତି, ତାଙ୍କ ସହିତ ବାରମ୍ବାର ଆପଣ ମିଳନ ହେବେ। କାରଣ ଆପଣ ରହିପାରିବେ ନାହିଁ। କାହିଁକି ରହିପାରିବେ ନାହିଁ ନା, ଆପଣ ଭିତରେ ବାସନା ଆଉ କାମନା ଅଛି। ଯେତେବେଳେ ମନରୁ ସାଧନା କରି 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 ବାସନା କାମନା ଆପଣ ମନରୁ ମରିଯିବ, ଆପଣ ସେତେବେଳେ କ'ଣ କରିବେ ନା ସେଠି ଅଟକିଯିବେ। କେଉଁଠି ନା ଯେଉଁଠୁ ଆସିଥିଲେ ସେଇଠି ଅଟକିଯିବେ। ସେଇ ପରମ ପିତା କ'ଣ କରିବେ? ଦ୍ୱାର ଖୋଲିଦେବେ, ଆପଣଙ୍କୁ କୋଳ କରି ନେଇଯିବେ, ଆପଣ ତାଙ୍କୁ କୋଳରେ ବସେଇ ଦେବେ। ଆପଣ ବସୁ ବସୁ ତାଙ୍କ ସହିତ ଲୀନ ହେଇଯିବେ, ଏକକାର ହେଇଯିବେ, ଏକତ୍ୱ ଭାବ ଆପଣ ଭିତରେ ଆସିବ। ଆପଣ ବାସ୍, ସାଧନା ଶେଷ। ତଥାପି ସାଧନାର ଶେଷ ନାହିଁ ବୋଲି କୁହାଯାଏ। ଯେମିତି ଦାନର ଅନ୍ତ ନାହିଁ, କେତେ ଦେଲେ ମୋ ଦାନ ଦେବାଟା ସରିଗଲା କ'ଣ ଅଛି? ଅଧ୍ୟୟନର କ'ଣ ଗୋଟେ ଅନ୍ତ ଅଛି? ସାଧନାର ଅନ୍ତ ନାହିଁ। ଯେତେ ବୁଡ଼ିବେ ଆପଣ ସେତେ ବେମାଲୁମ ହେବ। ଠାକୁର ଅନୁକୂଳ ଚନ୍ଦ୍ର ବାରମ୍ବାର କହୁଥିଲେ, କହିଲେ ସେଇ ଶୂନ୍ୟ ସତା ଭିତରେ ପ୍ରବେଶ କରିଗଲେ ସେ ଶୂନ୍ୟ ଯେ ଶୂନ୍ୟ, କ'ଣ ଶୂନ୍ୟ ତୁମେ ଆଉ ଜାଣିପାରିବ ନାହିଁ। ଫେରିଲା ପରେ ତୁମେ ଚିନ୍ତା କରିବ, ଜାଣିପାରିବ ନାହିଁ। କାରଣ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଭଗବାନ ପରମାତ୍ମା ପରମବ୍ରହ୍ମ ଅନନ୍ତ, ତାଙ୍କ କଥା ଅନନ୍ତ, କିନ୍ତୁ ତାଙ୍କ କଥାରେ ଆନନ୍ଦ ଅଛି। ଯଦି ଆନନ୍ଦ ନଥାନ୍ତା ତାହେଲେ ଆପଣମାନେ କେହି ଶୁଣନ୍ତେ ନାହିଁ, କେହି ଆସନ୍ତେ ନାହିଁ, କେହି ବସନ୍ତେ ନାହିଁ। ଆନନ୍ଦ ଅଛି, ବହୁତ ଆନନ୍ଦ ଅଛି। ଯେତିକି ସମୟ ଆପଣ ଶୁଣୁଛନ୍ତି ସେତିକି ସମୟ ଭିତରେ ଆପଣ କେତେ ଏକାନ୍ତ ମନର ଅବସ୍ଥା ଆସୁଛି, ଏକାଗ୍ରତା ଆସୁଛି, ବା ମନ ଶୂନ୍ୟ ହେଇଯାଉଛି। କେଉଁଠି ବସିଛନ୍ତି ଜାଣିପାରୁନାହାନ୍ତି। ଯେମିତି ରାତିରେ ଶୋଇଲେ ଆପଣ ଜାଣିପାରନ୍ତି ନାହିଁ ମୁଁ କାହା ପାଖରେ ଶୋଇଛି, କି ଏକୁଟିଆ ଶୋଇଛି, କି ଘରେ ଶୋଇଛି, କି ବାହାରେ ଶୋଇଛି, କି ଭୁବନେଶ୍ୱରରେ ଶୋଇଛି, କି ଜଗତସିଂହପୁରରେ ଶୋଇଛି, କି ୱାସିଂଟନରେ ଶୋଇଛି, ମୋର କେତେ ଧନ ସମ୍ପତ୍ତି ଥିଲା, ଯେମିତି କିଛି ଜାଣିପାରନ୍ତି ନାହିଁ। ସେଇଭଳି ସତ୍ସଙ୍ଗ ଶୁଣିଲେ ଆପଣ ଯଦି ଯେ ବାସ୍ତବରେ ପୂର୍ବର ସଂସ୍କାର ଯାହା ଭିତରେ ବଳବତ୍ତର ଅଛି, ଯେ ଶୁଣୁଥିବ, ସେ ସବୁ ଭୁଲିଯିବ। କେତେ ସମୟ ହେଲାଣି ସେ ଜାଣିବ ନାହିଁ, ଦିନ କି ରାତି ଜାଣିବ ନାହିଁ। ତାର କନସେନ୍ଟ୍ରେସନ୍ କେବଳ ସତ୍ସଙ୍ଗରେ ହିଁ ରହିଥିବ। ଯାହାକୁ ଭଲ ଲାଗୁନଥିବ, ପୂର୍ବଜନ୍ମର ସଂସ୍କାର ବଳବତ୍ତର ନଥିବ, ତାକୁ ବ୍ୟସ୍ତ ଅସ୍ତ ଲାଗିବ, ସେ ସମୟ ଦେଖିବ, ତାକୁ ଭୋକ ହବ, ଆଉ କ'ଣ ହବ ନା କେମିତି ସତ୍ସଙ୍ଗ କ୍ଲାସ ସରିଯାଆନ୍ତା, ଆମେ ଚାଲିଯାଆନ୍ତୁ। ତେଣୁ ସାଧନା କରନ୍ତୁ କେମିତି ଆମେ ସତ ସହିତ ମିଳନ ହୋଇପାରିବା। ତେଣୁ ସତ ସହିତ ମିଳନ ହେବାକୁ ହେଲେ ଆମକୁ ନିଷ୍କାମ କର୍ମ କରିବାକୁ ପଡ଼ିବ। ସେଇ କଥାକୁ ଆମେ ପୁଣି ଫେରି ଆସିଲୁ, କେମିତି ନିଷ୍କାମ କର୍ମ ଆମେ କରିବା। କ'ଣ ନିଷ୍କାମ ନା ସଂସାରରେ ଯେତେ କର୍ମ ଅଛି ସବୁ କର୍ମ ହିଁ ସକାମ। ସବୁ କର୍ମ କଲେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ, କିଛି ବିଭୂତି ମିଳିବ, କିଛି ଟଙ୍କା ପଇସା ମିଳିବ, କିନ୍ତୁ ଯେ ପରମାତ୍ମା ପରମ ବ୍ରହ୍ମ ସେ ଆପଣଙ୍କୁ ପ୍ରାପ୍ତି ହେବେ ନାହିଁ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ ଗୋ, ଆତ୍ମାକୁ ଆପଣ ଉଦ୍ଧାରେ ନିଷ୍କାମ ଜନ୍ମେଯା ଶରୀରରେ। ତେଣୁ ନିଷ୍କାମ ଭାବ ତ ଆମକୁ ଆଣିବାକୁ ପଡ଼ିବ ବା ନିଷ୍କାମ କର୍ମ କରିବାକୁ ପଡ଼ିବ। ନିଷ୍କାମ କର୍ମ କ'ଣ? ଯେଉଁ ଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି, ଯାଉଛି ପ୍ରଶ୍ୱାସ, ଆସୁଛି ନିଶ୍ୱାସ, ଗୋଟେ ମିନିଟରେ 15 ଥର। ସେଇ 15 ଥରରେ ପ୍ରତ୍ୟେକ ଥରରେ ଆପଣଙ୍କର ବ୍ରହ୍ମ ଭଜନଟି ଚାଲିଛି। ସେଇ ବ୍ରହ୍ମ ଭଜନରେ ଯଦି ମନକୁ ରଖିବେ ବା ପ୍ରାଣକର୍ମ କରିବେ, ତାହେଲେ ଆପଣ ପ୍ରାଣର ସହିତ ମିଳନ ହେଇଯିବେ। ମାନେ ପ୍ରତ୍ୟେକ ସମ୍ପ୍ରଦାୟ ଶିଖାଏ ଆମେ କେମିତି ଭଗବାନଙ୍କୁ ଲାଭ କରିବା, କେମିତି ଭଗବାନଙ୍କୁ ଲାଭ କରିବା। କିନ୍ତୁ ଭଗବାନଙ୍କୁ ଲାଭ କରିବାକୁ ହେଲେ ଆପଣଙ୍କୁ ଯେ ଭଗବାନ ହେବାକୁ ପଡ଼ିବ, ଏକଥା କେହି କହନ୍ତି ନାହିଁ। କାରଣ ପାଣି ପାଣି ସହିତ ମିଶେ, ନିଆଁ ନିଆଁ ସହିତ ମିଶେ, ମାଟି ମାଟି ସହିତ ମିଶେ, ତାକୁ ଅଲଗା କରିହେବନି। ପାଣି ପାଣି ସହିତ ମିଶିଲେ ଆଉ ଅଲଗା କରିହେବନି। ମାଟି ମାଟି ସହିତ ମିଶିଲେ ଇଏ ଗୋଟେ ମାଟି ସେ ଗୋଟେ ମାଟି, ଅଲଗା କରିହେବନି। ଅଗ୍ନି ଅଗ୍ନି ସହିତ ମିଶିଲେ ଆପଣ ଅଲଗା କରିପାରିବେ ନାହିଁ। ସେମିତି କ୍ରିୟା ଯୋଗ ଶିଖାଏ ଆମେ କେମିତି ଭଗବାନ ହବା, କିନ୍ତୁ ଭଗବାନ ପ୍ରାପ୍ତି ପାଇଁ ଶିଖାଏନି। Every religion teaches how to achieve God, but Kriya Yoga teaches how to become God. ଯଦି ଆପଣ ମନ କଳୁଷିତ, ଆପଣ ମନରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ମନର ପବିତ୍ରତା ନାହିଁ, ମନ ଶୁଦ୍ଧି ହେଇନାହିଁ, ଆପଣ ଟଙ୍କା ପଇସା, ଖାଦ୍ୟ, ଅହଙ୍କାର ଆଉ ସାମ୍ପ୍ରଦାୟିକ ଭାବ ଭିତରେ ଆପଣ ଅଛନ୍ତି, ତାହେଲେ ଆପଣ କ'ଣ ଆତ୍ମସ୍ଥ ହେଇପାରିବେ? ଆଜ୍ଞା ଚକ୍ରକୁ ଆପଣ ମନ କ'ଣ କେବେ ଯିବ? କେବେ ଧ୍ୟାନ ହେବ ନାହିଁ। ଦେଖନ୍ତୁ, ଆଖି ବନ୍ଦ କରିଦେଲେ, କାରଣ ସବୁ ଦ୍ୱାରକୁ ବନ୍ଦ କରିବା ପାଇଁ ଲେଖା ଅଛି ସବୁ ଶାସ୍ତ୍ରରେ। 9ଟା ଦ୍ୱାର ଅଛି। ଆଖି 2, କାନ 2, କେତେ ହେଲା? 4। ନାସାପଡ଼ା 2, କେତେ ହେଲା? 6। ମୁଖ ଗୋଟେ 7, ଯୌନେନ୍ଦ୍ରିୟ ଗୋଟିଏ 8, ମଳଦ୍ୱାର ଗୋଟେ 9। ଯଦି ଏ ନବଦ୍ୱାରକୁ ଆପଣ ନିରୋଧ କରି ପ୍ରାଣକ୍ରିୟା କରିବେ ବା କ୍ରିୟା ଅଭ୍ୟାସ କରିବେ, ଯେଉଁ ଦଶମ ଦ୍ୱାର ଆଉ ଗୋଟେ ଅଛି, ତା ହେଉଛି ବ୍ରହ୍ମରନ୍ଧ୍ର, ଯେଉଁ ବାଟେ ପରମପିତା ପରମବ୍ରହ୍ମ ଏ ଶରୀର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଇଟା ଢାଙ୍କୁଣୀ ପଡ଼ିଯାଇଛି। ଛୋଟ ପିଲାର ଦୁକୁଦୁକି ସ୍ଥାନ କେତେ ସଫ୍ଟ ଥାଏ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ପିଲାକୁ ଲଣ୍ଡା କରିଦିଆଯାଏ ନାହିଁ, କାଳେ ସେଇଠି ଖୁର ବାଜିଲେ ଗଳିଯିବ, ହାତ ମାରିଲେ ପଚ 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 ହୁଏ। ସେଇଟା ହାର୍ଡ଼ ହେବାକୁ ଗୋଟାଏ ବର୍ଷରୁ ଉର୍ଦ୍ଧ୍ୱ ଲାଗେ। ସେ ଦ୍ୱାର ଖୋଲିଯିବ। ସେ ଦ୍ୱାର ଏତେ ସୂକ୍ଷ୍ମ, ତା ଭାଷାରେ କହିହେବ ନାହିଁ।
ଯେମିତି ଆତ୍ମାର ସ୍ଥିତି ଶରୀରରେ କେମିତି, ପ୍ରଶ୍ନ ପଚାରିଛନ୍ତି ମୁନି ଋଷିମାନଙ୍କୁ, ସେ କହିଛନ୍ତି ଗୋଟିଏ କେଶର ଅଗ୍ରଭାଗକୁ ଯଦି କୋଟିଏ ଭାଗ କରାଯାଏ, ଗୋଟେ କେଶର ଅଗ୍ରଭାଗକୁ କୋଟିଏ ଭାଗ କରାଯାଏ, ଚିନ୍ତା କରନ୍ତୁ ଆପଣମାନେ, କେଶର ଅଗ୍ରଟା କେତେ ବଡ଼, ତାକୁ ଆପଣ କୋଟିଏ ଭାଗ କରିବେ, ଯେତିକି ଭାଗଟି ପଡ଼ିବ ସେତିକି ସ୍ଥିତି ଆପଣଙ୍କର ଆତ୍ମାର ସ୍ଥିତି ଦେହ ଭିତରେ। ବୁଝିପାରିବେ? ବୁଝେଇକି କହିପାରିବେ କାହାକୁ? ଉପଲବ୍ଧି ଅନୁଭବର କଥା। ସେମିତି ଏତେ ଏସବୁ ତତ୍ତ୍ୱଜ୍ଞାନ କଥା ଉଚ୍ଚାଙ୍ଗ କ୍ରିୟାବାନ ହେଲେ ଆପଣ ଗୁରୁ ଆପଣଙ୍କୁ କହିବେ। ତେଣୁ ସେଇଭଳି ଦଶମ ଦ୍ୱାରଟା ଏତେ ସୂକ୍ଷ୍ମ ଆଦି ସୂକ୍ଷ୍ମ, ସେ ଖୋଲିଯିବ। ଖୋଲିଗଲେ କ'ଣ ହବ? ଯେଉଁ ପରମାତ୍ମା ପରମବ୍ରହ୍ମ ସର୍ବଭୂତ ସବୁଠାରେ ସବୁ ସ୍ଥାନରେ ସବୁଠି ପରିପୂର୍ଣ୍ଣ ହେଇ ଅଛନ୍ତି, ଶୂନ୍ୟ ଶୂନ୍ୟରେ ଗଲା ମିଶି ଗୋପୀ ପଡ଼ିଲେ ତଳେ ଖସି। ଆପଣ ଆକାଶଟା ଆପଣ ଘରର ଗୋଟେ ପାତ୍ର ଭିତରେ ମାଠିଆ ଭିତରେ ବି ଅଛି, ଆକାଶଟା ବି ସବୁଠାରେ ପରିପୂର୍ଣ୍ଣ ହେଇକି ଅଛି, ଗୋଟେ ବାଲ୍ଟି ଭିତରେ ମାଠିଆଟା ଭିତରେ ଅଛି, ଗୋଟେ ପାତ୍ର ଭିତରେ ଅଛି। ଯଦି ଆପଣ ମାଠିଆଟାକୁ ଭାଙ୍ଗିଦେଲେ ଶୂନ୍ୟଟା କ'ଣ ହେଲା? ଶୂନ୍ୟରେ ମିଶିଗଲା। ତେଣୁ ଆପଣ କ୍ରିୟାଭ୍ୟାସ କରି କରି ଚାଲିଲେ ଆପଣଙ୍କର ଦିନେ ପରାବସ୍ଥା ହେବ ବା ଶୂନ୍ୟ ଅବସ୍ଥା ସୃଷ୍ଟି ହେବ, ସେତେବେଳେ ଆପଣ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ହେଇଯିବେ। ତେଣୁ ଶ୍ୱାସ ପ୍ରଶ୍ୱାସର ସାଧନାକୁ କ'ଣ କହନ୍ତି? ନିଷ୍କାମ କର୍ମ ବା ନିଷ୍କାମ ସାଧନା କହନ୍ତି। ସେଥିଲାଗି ସବୁ ଶାସ୍ତ୍ରରେ ଲେଖା ଅଛି, ତୁମେ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କର, ଆୟତ୍ତ କର, ଶ୍ୱାସ ପ୍ରଶ୍ୱାସକୁ ଦେଖ। ଶହ ଶହ ଥର ଆମେ ସତ୍ସଙ୍ଗରେ କହୁଛୁ, ପୁଣି ପୁନରାବୃତ୍ତି କରୁଛୁ, ବାଇ ମନ ହଉ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ବେଳା। କେଉଁଠି ହଂସ କୁହା ହେଇଛି, କେଉଁଠି ଗାଈ କୁହା ହେଇଛି, କେଉଁଠି ଓଲଟ ବୃକ୍ଷେ ଲୋଟଣୀ ପାରା, ପାରା ବି କେଉଁଠି କୁହାହେଇଛି। ଏମିତି ପଞ୍ଚସଖା ମାନେ ଲେଖିଛନ୍ତି, ଶାସ୍ତ୍ରରେ ବି ଲେଖା ଅଛି। କାରଣ ଯେମିତି କଣ୍ଟା ଦ୍ୱାରା କଣ୍ଟାକୁ ବାହାର କରି ଦିଆଯାଏ, କଣ୍ଟକେ ନୈବ କଣ୍ଟକମ୍, ସେଭଳି ପ୍ରାଣକର୍ମ ଦ୍ୱାରା ଆପଣ ପ୍ରାଣର ସହିତ ମିଳନ ହେଇ ପାରିବେ। ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକା ସର୍ବଂ ପ୍ରାଣମୟ ଜଗତ। ଏ ସୃଷ୍ଟିଟା କମ୍ପ୍ଲିଟ୍ ହେଉଛି କ'ଣ ନା ପ୍ରାଣରେ ପରିପୂର୍ଣ୍ଣ। ଦେଖନ୍ତୁ, ଏବେ ଲକ୍ଷ୍ମୀ ପୂଜା ଗଲା, ଦଶହରା ଗଲା, ସବୁ ଜାଗାରେ ମା ଲକ୍ଷ୍ମୀଙ୍କର ଦଶ ଦେବୀ ଦୁର୍ଗାଙ୍କର ପୂଜା କରାଗଲା। ତା ପୂର୍ବରୁ ମୁହଁରେ ଗୋଟେ ବାନ୍ଧି ଦିଆଯାଇଥିଲା କପଡ଼ା କି କାଗଜ କ'ଣ କିଏ ବାନ୍ଧି ଦେଇଥିଲେ। ବ୍ରାହ୍ମଣ ଆସିଲେ, ଆମେ କ'ଣ କହିଲେ? ଆମେ କହିଲେ କ'ଣ ନା ଏଠି ପ୍ରାଣ ପ୍ରତିଷ୍ଠା ହବ। ତେଣୁ ବ୍ରାହ୍ମଣ ପ୍ରାଣ ପ୍ରତିଷ୍ଠା କଲା। ପ୍ରାଣ ପ୍ରତିଷ୍ଠା ପରେ ଆମେ କ'ଣ କଲେ ନା ତାଙ୍କୁ ଠାକୁର ବା ଠାକୁରାଣୀ ବୋଲି ମାନିଲେ, ବା ମା ଦୁର୍ଗା ବୋଲି ମାନିଲେ, ମା ଲକ୍ଷ୍ମୀ ବୋଲି ମାନିଲେ। ତେଣୁ ପ୍ରାଣ ପ୍ରତିଷ୍ଠା ପରେ କି ମନ୍ଦିରରେ ଠାକୁର ପ୍ରତିଷ୍ଠା ଯେତେବେଳେ ହୁଅନ୍ତି, ଯେକୌଣସି ମନ୍ଦିର ହେଇଥାଏ, ସେଠି ପ୍ରାଣ ପ୍ରତିଷ୍ଠା ହୁଏ। ତେଣୁ ପ୍ରାଣ ପ୍ରତିଷ୍ଠା ବେଳେ ଠାକୁର ହେଇଯାଆନ୍ତି, ଠାକୁର ଜୀବନ୍ତ ହେଇଯାଆନ୍ତି। ସେ ଠାକୁର ପାଖରେ ଭୋଗ ଲାଗେ, ପୂଜା ହୁଏ, ଆଉ ବିଭିନ୍ନ ପ୍ରକାର ଉପାସନା କରାଯାଏ। ତେଣୁ ସେ ପ୍ରାଣ ହିଁ ମୂଳ, ପ୍ରାଣ ହିଁ ସବୁ କିଛି। ସେ ଲେଖିଲା ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକା ସର୍ବଂ ପ୍ରାଣମୟ ଜଗତ। ତେଣୁ ଆମେ ସବୁବେଳେ କେମିତି ଯୋଗ ଅଭ୍ୟାସ କରିବା, ଭଗବାନ ପାଖରେ ଆମ ମନକୁ ରଖିବା, ତାଙ୍କ ପାଖରେ ମନକୁ ରଖୁ ରଖୁ ମନ ଏକାଥରକେ ରହିବ ନାହିଁ। ସମସ୍ତଙ୍କର ଧାରଣା ଆମେ ଦୀକ୍ଷା ନେଲା ପରେ ବା ଧ୍ୟାନ କଲା କରୁ କରୁ ଆମର ତାଙ୍କ ପାଖରେ ମନଟା କେମିତି ରହିଯିବ, ତା କେବେ ସମ୍ଭବ ନୁହେଁ। ନିଶ୍ଚିନ୍ତ ରହିବ। ପାତଞ୍ଜଳି ଯୋଗସୂତ୍ରରେ ଲେଖା ଅଛି, ଯୋଗସ ପ୍ରଥମ ଦ୍ୱାର ବାକ୍ ନିରୋଧ, ପୁଣି ଲେଖା ଅଛି ଯୋଗ ଚିତ୍ତବୃତ୍ତି ନିରୋଧ। ତେଣୁ ଶହ ଶହ ଥଟ୍ସ, ଗୋଟିଏ ଦିନରେ 60,000 ଥଟ୍ସ ଆସେ ବୋଲି ମୁଁ ଆପଣଙ୍କୁ କହିଛି। ଅନେକ ଥଟ୍ସ, ଯେମିତି ସମୁଦ୍ରରେ ଆପଣ ଦେଖିଥିବେ ଲହଡ଼ି କେତେବେଳେ ବନ୍ଦ ନାହିଁ। ବନ୍ଦ ଅଛି କି? ସବୁବେଳେ ଲହଡ଼ି ଚାଲିଛି। ଆମେ ତ ସତ୍ସଙ୍ଗ ଭିତରେ ଗପ କହୁନାହିଁ। ଦି ଜଣ ସମୁଦ୍ରକୁ ଗାଧେଇ ଯାଇଥିଲେ। ଜଣେ ଗାଧେଇକି ପଳେଇ ଆସିଲେ, ଘରେ ପ୍ରସାଦ ପାଇ ସେ ତାଙ୍କ ଅଫିସ ଚାଲିଗଲେ। ଆଉ ଜଣଙ୍କର ମିସେସ୍ ଦେଖିଲେ, ସହଧର୍ମିଣୀ ଦେଖିଲେ ସନ୍ଧ୍ୟା ହେଲାଣି, ଇଏ କ'ଣ ସ୍ନାନ କରିବାକୁ ଯାଇଥିଲେ ସମୁଦ୍ରକୁ, କାହିଁ ଫେରୁନାହାନ୍ତି? ସନ୍ଧ୍ୟାବେଳେ ଫେରିଲେ। ଯେମିତି ତେଲ ଲଗେଇବା, ଗାଧୋଇବା ପୂର୍ବରୁ ଆମକୁ ତେଲ ଲଗେଇବାକୁ ପଡ଼େ, ସେଇଭଳି ସେ ତେଲ ଲଗେଇ ଯାଇଥିଲେ, ପୁଣି ତେଲ ଲଗେଇକି ଫେରିଲେ। କ'ଣ ତୁମେ ଗାଧେଇନ? ସେ ଗାଧେଇକି ସ୍ନାନ ସାରି ପଳେଇ ଆସି ଅଫିସକି ଗଲେ। ନା, ସମୁଦ୍ରରେ ମୁଁ ଭାବୁଥିଲି, ବସିଥିଲି ତ, ଲହଡ଼ି କମିଲେ ବା ଲହଡ଼ି ବନ୍ଦ ହେଇଗଲେ ମୁଁ ଗାଧେଇବି। ଲହଡ଼ି ବନ୍ଦ ହେଲାନି, ସନ୍ଧ୍ୟା ହେଇଗଲା, ମୁଁ କ'ଣ କରିବି? ଘରକୁ ପ୍ରତ୍ୟାବର୍ତ୍ତନ କଲି। ନା, ତୁମେ କ'ଣ ଆଜି ପର୍ଯ୍ୟନ୍ତ ଜାଣିନ ସମୁଦ୍ରରେ ଲହଡ଼ି କେବେ ବନ୍ଦ ହେବ ନାହିଁ? ସୃଷ୍ଟିର ଆରମ୍ଭରୁ ସମୁଦ୍ରରେ କଣ୍ଟିନ୍ୟୁଅସ୍ ଲହଡ଼ି ପ୍ରବାହ ଚାଲିଛି। ଏ କଥାରୁ ଅନେକ କଥା ଶିଖିବାକୁ ମିଳେ। କ'ଣ ଶିଖିବାକୁ ମିଳେ ନା, ଆମେ ସଂସାରରେ ଅଛେ, ଆମ ଭିତରେ କାମନା ବାସନା ଅଛି। କାମନା ବାସନା କହୁନ ଆମର କାମ କମିଯିବ, ଆମେ ଗୁରୁଙ୍କୁ ଦର୍ଶନ କରିବାକୁ ଯିବା କି ପରମାତ୍ମା ପରମବ୍ରହ୍ମକୁ ଦର୍ଶନ କରିବାକୁ ଯିବା କି ସତ୍ସଙ୍ଗ ଶୁଣିବାକୁ ଯିବା କି ଆମକୁ ସମୟ ଟିକେ ମିଳିବ, ଆମେ ବସି କିଛି କାମ ନଥିବ, ଆମେ ବସି ଟିକେ ଧ୍ୟାନ କରିବା, ତା କ'ଣ ସମ୍ଭବ? ସବୁରି ଭିତରେ, କାମ ଭିତରେ ଆପଣ ସମୟଟାକୁ ବାହାର କରିବେ। ସମୟଟାକୁ ଯଦି ଆପଣ ବାହାର କରିବେ, ତାହେଲେ ଆପଣ ସମୟ ନିଶ୍ଚିନ୍ତ ବାହାରିବ। ଆପଣ ନିଶ୍ଚିନ୍ତ ଭାବରେ ବସିକି ଆପଣ ସାଧନା କରିପାରିବେ। ସମୁଦ୍ର ଢେଉ ନିଶ୍ଚିନ୍ତ କମିବ। କେମିତି କମିବ ନା, ପବନ ପ୍ରବାହିତ ହେଉଥିବାରୁ ସମୁଦ୍ରରେ ଢେଉ ଆସୁଛି। ସମୁଦ୍ରରେ ଯେତେବେଳେ ପବନ ପ୍ରବାହିତ ଯଦି କମ୍ପ୍ଲିଟଲି ବନ୍ଦ ହେଇଯିବ, ବିଜ୍ଞାନ କହୁଛି ସମୁଦ୍ର ଢେଉ ସୃଷ୍ଟି ହେବ ନାହିଁ। ଯଦି ଯେତେବେଳେ ଢେଉ ପ୍ରବାହିତ ହେଉଛି, ଆପଣ ଯଦି ନିଜର ମୁହଁଟାକୁ ସମୁଦ୍ରରେ ଦେଖିବାକୁ ଚାହାନ୍ତି, ଆପଣ ମୁହଁଟାକୁ ଦେଖିପାରିବେ? ଚଲନ୍ତା ପାଣିରେ, ହଲୁଥିବା ପାଣିରେ ଆପଣଙ୍କର ପ୍ରତିବିମ୍ବ କେବେ ଦର୍ଶନ ହେବ ନାହିଁ। ଯଦି ଆପଣ ପାଣି ଢେଉ ବନ୍ଦ ହେଇଯିବ, ପାଣି ସ୍ଥିର ହେଇଯିବ, ଆପଣ ଦେଖିବେ ନିଜକୁ, ନିଜର ପ୍ରତିବିମ୍ବକୁ ଆପଣ ଦେଖିପାରିବେ। ସେମିତି ଶରୀର ଭିତରେ, ଶରୀର ରୂପକ ସମୁଦ୍ରରେ ଯେପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ବୃତ୍ତି ଅଛି। ଯେତେବେଳେ ଶ୍ୱାସ ପ୍ରଶ୍ୱାସର କ୍ରିୟା ଆପଣ ଭିତରେ ବନ୍ଦ ହେଇଯିବ, ଆପଣଙ୍କର ବୃତ୍ତି ବନ୍ଦ ହେଇଯିବ। ଯେତେବେଳେ ବୃତ୍ତି ପ୍ରଭାବ ଆପଣ ଭିତରେ ବନ୍ଦ ହେଇଯିବ, ଆପଣ ସେତିକିବେଳେ ନିଜକୁ ଦେଖିବେ। Who am I, ମୁଁ କିଏ, ସେତିକିବେଳେ ଆପଣ ସନ୍ଧାନ ପାଇପାରିବେ। ତା ପୂର୍ବରୁ ଆପଣ କେବେ ମୋର ପରିଚୟ, ଅସଲି ମୋର ପରିଚୟ ଆପଣ ପାଇପାରିବେ ନାହିଁ। ଆପଣ ଯେଉଁ ପରିଚୟ ଏବେ ପାଇଛନ୍ତି, ଯେଉଁ ପରିଚୟ ନେଇ ଆପଣ ବଞ୍ଚିଛନ୍ତି, ଯେଉଁ ପରିଚୟ ନେଇ ଆପଣ ମରିଯିବେ, ତା ହେଉଛି ନକଲି ମୁଁ, ଅସଲି ମୁଁ ନୁହେଁ। ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଆପଣଙ୍କ ଭିତରେ କୁମ୍ଭକ ହେବ, ଆପଣ ସେତେବେଳେ ନିଜର ସ୍ୱରୂପକୁ ଆପଣ ଦର୍ଶନ କରିବେ। ମୁଁ କିଏ? ମୁଁ ଦେହ କିମ୍ବା ଦେହୀ, ମୁଁ ଶରୀର କିମ୍ବା ଆତ୍ମା, ମୁଁ ବଡି ବା ସୋଲ୍, ଆପଣ ରିଅଲାଇଜ୍ କରିବେ। ତା ପୂର୍ବରୁ କାହାର ବୋଧ ହେବ ନାହିଁ। ଯେପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସର କ୍ରିୟା ଆପଣ ଭିତରେ ଚାଲିଛି, ଆପଣଙ୍କର ଦେହବୋଧ ଜ୍ଞାନ କେତେବେଳେ ଯିବ ନାହିଁ। Your body consciousness is your great enemy. ଏ ଶତ୍ରୁ ଦୁନିଆରେ କେହି ନାହିଁ। ଏ ଶତ୍ରୁ ହେଉଛି ଆପଣଙ୍କର ଦେହବୋଧ ଜ୍ଞାନ। ଆପଣଙ୍କ ଭିତରେ ଯେଉଁ ରିଆକ୍ସନ୍ ହେଉଛି, ଯେଉଁ ପ୍ରତିକ୍ରିୟା ହେଉଛି, କିଏ ଗାଳି ଦେଲା ପ୍ରତିକ୍ରିୟା, କିଏ ସମ୍ମାନ ଦେଲା ଆନନ୍ଦିତ, ଯେତେ ପ୍ରକାର ଆପଣ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ତାର ରୁଟଟା ଯଦି ଆପଣ ଦେଖିବେ, ଆପଣଙ୍କର ଦେହବୋଧ। ଯଦି ଆପଣଙ୍କ ଭିତରେ ଆତ୍ମବୋଧ ଅବସ୍ଥା ଆସିବ, ଆପଣ କେବଳ ଆନନ୍ଦ, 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 ଆନନ୍ଦ। କେତେବେଳେ ଆତ୍ମବୋଧ ଅବସ୍ଥା ଆସିବ ନା, ଆପଣଙ୍କ ଭିତରେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ବାରମ୍ବାର କୁମ୍ଭକ ହେବାକୁ ଲାଗିବ, କ୍ରିୟା ଅଭ୍ୟାସ ଦ୍ୱାରା ବାରମ୍ବାର କୁମ୍ଭକ ହେବ, ଆପଣ ଭିତରେ ଆପଣ ନିଜକୁ ନିଜେ ମୁଁ ଫିଲ୍ କରିବେ। ଆପଣ ଯୋଗ ଚିତ୍ତବୃତ୍ତି ନିରୋଧ, ପାତଞ୍ଜଳି ସେକେଣ୍ଡ ଶ୍ଲୋକରେ କହିଲେ ବୃତ୍ତି ନିରୋଧ ପରେ କ'ଣ ହୁଏ? ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାପନମ। ତାପରେ ଆପଣ ସ୍ୱରୂପରେ ଅବସ୍ଥାପନ କରିବେ। ମୁଁ ସେଇ ଆତ୍ମା, ମୋ ଦେହ ନୁହେଁ, ମୁଁ ଦେହୀ। I am not human being, I am divine being. ଯଦି ମୁଁ ଏବେ କହିବି you are God ବା you are soul, ଆପଣ ମନା କରିବେ। ଆପଣ କହିବେ ବାବା ପାଗଳା ହେଇଯାଇଛନ୍ତି। ଯଦି କହିବି you are a man, ନକଲି ମୋର ପରିଚୟ ଦେବେ, ଓକେ ଓକେ, ଆପଣ ଯାହା କହୁଛନ୍ତି କିନ୍ତୁ ଠିକ୍, କିନ୍ତୁ ଯାହା କହୁଛନ୍ତି ତାହା ଯେ ଭୁଲ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ମଣିଷର ବା ପ୍ରତ୍ୟେକ ଜୀବର ସ୍ୱରୂପରେ ଅବସ୍ଥାପନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ସ୍ୱରୂପ ଜ୍ଞାନ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଆପଣ ଦୁଃଖ ଆଉ ଯନ୍ତ୍ରଣା ଆଉ କଷ୍ଟରେ ଜୀବନ ଅତିବାହିତ କରିବେ। ଯେତେବେଳେ ଆପଣଙ୍କୁ ସ୍ୱରୂପ ଜ୍ଞାନ ପ୍ରାପ୍ତି ହେଇଯିବ, ମୁଁ ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ମୁଁ ଆତ୍ମା, ଯେତେବେଳେ ଆପଣଙ୍କର ଏଇ ବୋଧ ଆସିବ, ଆପଣ ଆନନ୍ଦରେ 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 ଜୀବନ ଅତିବାହିତ କରିବେ। ଆପଣ ସେତିକିବେଳେ ଦେଖିବେ ଭଗବାନଙ୍କର ସୃଷ୍ଟି କେତେ ଆନନ୍ଦମୟ, କି ସୁନ୍ଦର, ଆହା କି ଆନନ୍ଦମୟ ଅଟେ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଆପଣ ସେତିକିବେଳେ ବୋଧ ହବ। ଆପଣ ଶୁଣୁଛନ୍ତି କିନ୍ତୁ ବୋଧ ହଉନି। ବୋଧଟା ହିଁ ଜ୍ଞାନ। ତା ପୂର୍ବରୁ ଆମକୁ ଯାହା ମିଳିଛି ସବୁ ହିଁ ଅଜ୍ଞାନ, ସବୁ ହିଁ ଅବିଦ୍ୟା। ଅବିଦ୍ୟା, ଅସ୍ମିତା, ରାଗ, ଦେଶାଭିନିବେଶ, ପଞ୍ଚ କ୍ଲେଶାହା। ଏ ଆମକୁ କ୍ଲେଶ ଯନ୍ତ୍ରଣା ଦଉଛି। ଅବିଦ୍ୟା, ଅସ୍ମିତା, ରାଗ, ଦେଶ, ଅଭିନିବେଶ। ଅବିଦ୍ୟା ବୋଇଲେ ଆମେ ଆମ ସ୍ୱରୂପକୁ ଜାଣିନେ। ଅସ୍ମିତା ବୋଇଲେ ସଂକ୍ଷେପରେ କହୁଛି, ସମୟ ନାହିଁ, ମୁଁ ମୋର ଭାବ ଆମ ଭିତରେ ରହୁଛି। ରାଗ ବୋଇଲେ ଆମେ ଭଲ ପାଇ ବସୁଛେ ଦେହ ବୋଧରେ, ଶରୀର ବୋଧରେ। କିଏ ଆମକୁ ଦେଲା, କିଏ ଆମକୁ ମିଠା କଥା କହିଲା, କାହାକୁ ପୂର୍ବଜନ୍ମର ସଂସ୍କାର ଆମର ଅଛି, ଆମେ ଦେଖିଲେ ଆକୃଷ୍ଟ ହେଇକି ଭଲ ପାଇ ବସୁଛେ। ଆଉ ଗୋଟେ ଲୋକ ଦେଖିଲେ ଆମକୁ ଭଲ ଲାଗୁନି, ଆମେ ଭଲ ପାଇ ବସୁନେ। ଆଉ କାହାକୁ ଦେଖିଲେ ଏକାଥରକେ ଆମେ ଭଲ ପାଇ ବସୁଛେ। ତେଣୁ ସବୁଟା ସଂସ୍କାର। ଏଇଟା ହେଲା ରାଗ। ଦେଶ ବୋଇଲେ କାହାକୁ ଘୃଣା କରୁଛେ, କିଏ ଦେଖିଲେ ଭଲ ଲାଗୁଛନ୍ତି, କିଏ ଦେଖିଲେ ଭଲ ଲାଗୁନାହାନ୍ତି। ଦେଶ ଭାବ, ଲାଇକ୍ ଡିସଲାଇକ୍ ଇଂଲିଶରେ କହିଦେଲେ ଏକଦମ ସରଳରେ ବୁଝିଯିବେ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଭିନିବେଶ କ'ଣ ନା ଆମ ଭିତରେ ସବୁବେଳେ ମୃତ୍ୟୁର ଭୟଟା ରହିଛି। ସବୁବେଳେ ମୃତ୍ୟୁର ଭୟ, ପ୍ରତିଟି କଥାରେ ଆମେ ଡରି ଯାଉଛେ, କାଳେ ଆମେ ମରିଯିବା କି, କ'ଣ ଆମର ହେଇଗଲା କି? ଆମେ ଯେ କୋଟି କୋଟି ଥର ମରିଛେ, ଆମର ଏଇ ଚେତନା ନାହିଁ। ଆମେ ମହାମାୟାଙ୍କ ମାୟାରେ ଏଭଳି ଭାବରେ ବିମୋହିତ ହେଇ ପଡ଼ିଛେ ଯେ ଆମେ ପୂର୍ବର ସ୍ମୃତି ଆମର ଜାଗ୍ରତ ହଉନାହିଁ। ଆମେ ମରିଥିଲେ ଜନ୍ମ ହେଇଛେ, ପୁଣି ଆଜି ମରିବା, ପୁଣି ଜନ୍ମ ହବା। ଏ କନସସନେସ୍ ଆମ ଭିତରେ ନାହିଁ। ସାଧନା କଲେ ଏ ଆତ୍ମଜ୍ଞାନ ସ୍ୱତଃ ସ୍ପଣ୍ଟାନିୟସ୍ ଆପଣ ଭିତରୁ ସ୍ଫୁରଣ ହବ। ସେ କଥା ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଆପଣଙ୍କର ସହସ୍ରାରୁ, ସହସ୍ରା ହେଉଛି ଫାଷ୍ଟ ହୃଦୟ, ସେଇଠି ପ୍ରଥମ ସ୍ପନ୍ଦନର ଆରମ୍ଭ ହେଇଥିଲା। ସେଇଠୁ ଜ୍ଞାନଟା କ୍ଷରଣ ହବ, ପୁଣି କ୍ଷରଣ ହେଇକି ଆଜ୍ଞା ଚକ୍ର ପାଖକୁ ଆସିବ, ତାପରେ କ୍ରିୟାଶୀଳ ହେଇଯିବ। ତେଣୁ ସବୁ କଥା ନିର୍ଭର କରୁଛି ଆମର ସାଧନା ଉପରେ। ଦେଖନ୍ତୁ, ଗୀତାରେ ଉଲ୍ଲେଖ ଅଛି, ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ, ଜପ ଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନ ଠାରୁ କର୍ତ୍ତା ଭାବ, ମୁଁ ମୋର ଭାବ ତ୍ୟାଗ କରିବାଟା ହେଉଛି ସର୍ବଶ୍ରେଷ୍ଠ। ଆପଣ ଗୃହସ୍ଥାଶ୍ରମରେ ଅଛନ୍ତି, ପ୍ରାରବ୍ଧବଶତଃ ପୂର୍ବଜନ୍ମ ସଂସ୍କାରରୁ ଯାହାକୁ ଯେଉଁ କର୍ମ ମିଳିଛି ସେ କର୍ମକୁ ଭଗବତ କର୍ମ ବୋଲି ଭାବ, ଆଉ ସେଇ କର୍ମକୁ ଭଗବାନ ନିକଟରେ ସମର୍ପଣ କରିଦିଅ। ସମର୍ପଣ କେମିତି କରିବ ନା ମୁଁ କରୁନାହିଁ, ସବୁ କାମ ମୋ ଭିତରେ ଈଶ୍ୱର କରୁଛନ୍ତି, କରାଉଛନ୍ତି। ଏଇ ଅନୁଭବଟା ଯଦି ଆପଣ ଭିତରେ ଆସିଲା, ତାହେଲେ ଏଟା ସମର୍ପଣ ହେଇଗଲା ଏବଂ ତାକୁ ଯଜ୍ଞ କୁହାଯାଏ। ପ୍ରକୃତ ଯଜ୍ଞ ହେଉଛି ଅର୍ପଣ କରିବା। ଯଜ୍ଞ ଅର୍ଥ ଅଫର କରିବା, ଅର୍ପଣ କରିବା। ବ୍ରାହ୍ମଣ ଯଜ୍ଞରେ କ'ଣ କରୁଛନ୍ତି ନା ଅଗ୍ନି ସମିଧରେ ଅଗ୍ନି ସଂଯୋଗ କରି ଘୃତକୁ ଆହୁତି ଦଉଛନ୍ତି, ଅଫର କରୁଛନ୍ତି, ଫୁଲକୁ ଦଉଛନ୍ତି, ଫଳକୁ ବି ଦିଆଯାଉଛି, ଚରୁ ଅନ୍ନ ବି ଦିଆହଉଛି। ସେଇଭଳି କିନ୍ତୁ ତା ଦ୍ୱାରା ସଂସ୍କାର କ୍ଷୟ ହେଉନାହିଁ। ଦେଖନ୍ତୁ, ଯେତେ ଘୃତ ଯଜ୍ଞ କରନ୍ତୁ, ଘୃତ ଯଜ୍ଞର ସାଇଣ୍ଟିଫିକ୍ ଅଛି, କାହାକୁ ଆପଣ କାଟି ପାରିବେ ନାହିଁ, କାହାକୁ ବିରୋଧ କରିପାରିବେ ନାହିଁ। ବାୟୁମଣ୍ଡଳ ଶୁଦ୍ଧ ହେବ, ପବିତ୍ର ହେବ ଏବଂ ବର୍ଷା ହେବ। ବର୍ଷା ଦ୍ୱାରା ଶସ୍ୟର ଉତ୍ପାଦନ ହେବ, ଯାହାକୁ ଆମେ ଖାଇ ପିଇ ବଞ୍ଚିପାରିବା। ସେଇଭଳି ଆମେ କିନ୍ତୁ ଜନ୍ମ ହେଇଛେ କ'ଣ ପାଇଁ, ଆମେ ବଞ୍ଚିଛେ କ'ଣ ପାଇଁ ନା ଆମର ସମସ୍ତ ସଂସ୍କାରକୁ ପୋଡ଼ି ପାଉଁଶ କରିଦେବା ପାଇଁ। ଆମେ କିନ୍ତୁ ଏ ବିଷୟରେ କନସିୟସ୍ ନୁହେଁ। ସଂସ୍କାର କାହାକୁ କହନ୍ତି ନା କର୍ମର ଫଳକୁ ସଂସ୍କାର କହନ୍ତି। ଆମେ ସଂସ୍କାରକୁ କେମିତି ପୋଡ଼ିକି ପାଉଁଶ କରିବା, କେମିତି ପାଉଁଶ ହବ? ଭଗବତ ଗୀତାରେ ଉଲ୍ଲେଖ ଅଛି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନାଗ୍ନି ଦ୍ୱାରା ସର୍ବକର୍ମାଣି ଅର୍ଥାତ୍ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ପୋଡ଼ିକି ପାଉଁଶ ହବ। ପାଉଁଶ ହେଲେ କ'ଣ ହବ? ଆଉ ତ କିଛି ନାହିଁ, ଶୂନ୍ୟ। ଆପଣ ଯେଉଁ ଶୂନ୍ୟରୁ ଆସିଥିଲେ ସେଇ ଶୂନ୍ୟକୁ ପଳେଇ ଯିବେ। ଆପଣ ମନରେ ଆଉ କୌଣସି ବାସନା ଆଉ କାମନା ରହିବ ନାହିଁ। କେହି ଆପଣ ଆଖି ଆଗକୁ ଦେଖାଯିବେ ନାହିଁ, କେବଳ ସେ ଈଶ୍ୱର ଦେଖାଯିବେ। ଆମେ ଯେତେବେଳେ ଦୀକ୍ଷା ଗ୍ରହଣ କରୁଛେ, ପ୍ରଥମ କ୍ରିୟାରେ ଆମେ ଅନେକ ଗୁଡ଼ିଏ ଟେକ୍ନିକ୍ ପ୍ରାକ୍ଟିସ୍ କରୁଛେ। କାହିଁକି ଗୋଟିଏ ଟେକ୍ନିକ୍ ଦେଲେ କ'ଣ ହୁଅନ୍ତା ନାହିଁ? ଗୋଟିଏ ଟେକ୍ନିକ୍ରେ ପ୍ରାକ୍ଟିସ୍ କଲେ ମଧ୍ୟ ହେବ, କିନ୍ତୁ ଏ ମନ ଗୋଟିଏ ଟେକ୍ନିକ୍ରେ ବହୁତ ସମୟ ରହିବ ନାହିଁ।
ସେଥିଲାଗି ଅନେକ ଟେକ୍ନିକ୍ ଦିଆହେଇଛି। ଯେତେବେଳେ ଆପଣ ସ୍ଥୂଳରୁ ସୂକ୍ଷ୍ମକୁ ଯିବେ, ଗୁରୁ ସେକେଣ୍ଡ କ୍ରିୟାରେ ଟେକ୍ନିକକୁ କମେଇ ଦେବେ। ଯେତେବେଳେ ଆହୁରି ସୂକ୍ଷ୍ମକୁ ଗଲେ ଥାର୍ଡ଼ କ୍ରିୟାରେ ଗୁରୁ ଆହୁରି ଟେକ୍ନିକ୍ କମେଇ ଦେବେ। ଯେତେବେଳେ ଫୋର୍ଥ କ୍ରିୟାକୁ ଗଲେ ଆହୁରି କମେଇ ଦେବେ। ଫିଫ୍ଥ କ୍ରିୟାକୁ ଗଲେ ଗୁରୁ ଆହୁରି କମେଇ ଦେବେ। ସିକ୍ସଥ କ୍ରିୟାକୁ ଗଲେ ଗୁରୁ ଆହୁରି କମେଇ ଦେବେ। ଯେତେବେଳେ ମନ ସବୁଥିରୁ ନିବୃତ୍ତ ହୋଇ ଆତ୍ମସ୍ଥ ହେଲା, ବାରମ୍ବାର ଧ୍ୟାନ କଲା, ଆପଣଙ୍କର ଯୋଗର ସିଦ୍ଧି ଅବସ୍ଥା ଆସିଲା ବୋଲି ଆପଣ ଜାଣିବେ। କାହାରି କଥା ମନେ ପଡ଼ୁନାହିଁ, କାହାରି ଚିନ୍ତା ହେଉନାହିଁ, ମନ ଅଛି, ବୃତ୍ତି ନାହାନ୍ତି। ଯେମିତି ଗୋଟେ ଦଉଡ଼ିଟେ ପୋଡ଼ି ଯାଇଛି, କିନ୍ତୁ ଦଉଡ଼ି ଆଉ ନାହିଁ, ତାର ଭସ୍ମଟା ହିଁ ରହିଛି। ଟିକେ ଫୁଙ୍କିଦେଲେ କି ଟିକେ ପବନ ଦେଲେ ତା ଉଡ଼ିକି ଚାଲିଯିବ, ତାର ସ୍ଥିତି ନାହିଁ। ଏବଂ ସେଇ ପୋଡ଼ା ଅଂଶଟା ଯେଉଁଟା ପଡ଼ିଛି, ସେଇଥିରେ ଆପଣ କାହାକୁ ବାନ୍ଧିବେ, କାହାକୁ ବନ୍ଧନରେ ପକେଇବେ, ଆଉ ପାରିବେ ନାହିଁ, ଆଉ ବାନ୍ଧି ହେବ ନାହିଁ। ବାନ୍ଧି ହେବ କି? ବାନ୍ଧି ହେବ ନାହିଁ। କହିବାର କଥା, କ୍ରିୟାଭ୍ୟାସ କରି ସାଧନା କରି କରି ଚାଲିଲେ ଦିନ ଆସିବ ଆମର ପରାବସ୍ଥା ହେବ। ସେଇ ପରାବସ୍ଥାରେ ସମସ୍ତ ବୃତ୍ତି ପୋଡ଼ି ପାଉଁଶ ହେଇଯାଇଥିବ, ଆଉ ଆପଣ ଭିତରେ କୌଣସି ବୃତ୍ତି ନଥିବ। ଖାଲି ଜଷ୍ଟ ଆପଣ ଶରୀର ଧାରଣ ପାଇଁ ଖାଉଥିବେ, ବସୁଥିବେ, ଉଠୁଥିବେ, ଯାଉଥିବେ, ଆସୁଥିବେ, କିଛି କାମ କରୁଥିବେ, କିନ୍ତୁ କେଉଁଥିରେ କିଛି ଆପଣଙ୍କର ନଥିବ। ଆପଣ କ'ଣ କରିଛନ୍ତି ଆପଣ ଭୁଲିଯିବେ। ଏକ୍ଜାମ୍ପଲ୍, ଆମ କ୍ରିୟା ଯୋଗ ପରମ୍ପରାର ଗୋଟିଏ କଥା କହୁଛି। ଲାହିଡ଼ି ବାବାଙ୍କୁ ଜଣେ ଭକ୍ତ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ପ୍ରସାଦ ପାଇବା ପାଇଁ। ଯେମିତି ଭଲ ଭଲ ଲୋକମାନେ ସାଧୁମାନଙ୍କୁ ନିମନ୍ତ୍ରଣ କରନ୍ତି ତାଙ୍କ ଘରକୁ ପ୍ରସାଦ ପାଇବାକୁ, ଅର୍ଥାତ୍ କ'ଣ ନା ତାଙ୍କର ପାଦରଜ ଟିକେ ପଡ଼ିଯାଉ, ତାଙ୍କ ପାଦ ଟିକେ କେମିତି ଘରେ ପଡ଼ିଯାଉ। ଏବଂ ସାଧୁମାନେ ଗଲେ ସମସ୍ତେ କ'ଣ କରନ୍ତି, ଜ୍ଞାତ ହେବା ପାଇଁ କହୁଛି, ୟା ମୁଖ୍ୟର କଥା ନୁହେଁ, ସାଧାରଣ କଥା, ଅ ଆ ପାଠ। ସମସ୍ତେ ଗୋଡ଼ ଧୋଇ ଦିଅନ୍ତି ତାଙ୍କ ଗୋଡ଼ ପାଣିଟା, ପାଦ ଉଦକଟା ପାଇବା ପାଇଁ, କିନ୍ତୁ କେହି ପାଆନ୍ତି ନାହିଁ, ଜାଣିନାହାନ୍ତି। ତାପରେ ଗୋଡ଼କୁ ପୋଛି ଦିଅନ୍ତି, ଫୁଲ ଚନ୍ଦନ ଦିଅନ୍ତି, ସାଧୁଙ୍କୁ ନୂଆ ଆସନରେ ବସାନ୍ତି, ତାପରେ ପ୍ରସାଦ ଦିଅନ୍ତି। ଲାହିଡ଼ି ବାବାଙ୍କୁ ଶିଷ୍ୟ ଜଣକ ବସେଇଲେ, କହିଲେ ଆଜି ମୋ ଗୁରୁଦେବ ଆସିବେ, ସେ ଭଲ ମାଛ ବିଭିନ୍ନ ପ୍ରକାର ରୋଷେଇ କରି ପରିବେଷଣ କଲେ ଗୁରୁଦେବଙ୍କ ପାଖରେ। ଗୁରୁଦେବ ବସି କ'ଣ କରୁଥିଲେ ନା ପ୍ରସାଦ ପାଉଥିଲେ। ସେ ଆତ୍ମବୋଧରେ ରହିଥିଲେ, ତାଙ୍କର ଦେହବୋଧ ଅବସ୍ଥା ନଥିଲା। ଯେତେବେଳେ ଦେହବୋଧ ଅବସ୍ଥା ରହିବ ନାହିଁ, ଆପଣ କିଛି ଜାଣିପାରିବେନି ଆଜି କେଉଁ ଦିନ, କେଉଁ ତାରିଖ, ଦିନ କି ରାତି। ଆପଣ ସେଇ ଅବସ୍ଥାରୁ ଖସିଲେ ଆପଣ ଜାଣିବେ, ନହେଲେ ଜାଣିପାରିବେ ନାହିଁ। ସେ ଶିଷ୍ୟ ଜଣକ ବସି ବିଞ୍ଚଣା କରୁଥିଲେ, ପଙ୍ଖା କରୁଥିଲେ। ସେତେବେଳେ ତ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା ନା। ଗୁରୁଦେବ ପ୍ରସାଦ ପାଉଛନ୍ତି। ସେ କହିଲେ, ବାବା ଏଇଟା ଭାକୁର ମାଛ ଖାଆନ୍ତୁ, ଏଇଟା ରୋହି ମାଛ ଖାଆନ୍ତୁ, ଏଇଟା ମିର୍ଗାଳି ମାଛ ଖାଆନ୍ତୁ। ତ ଅନେକ ଥର କହିଲେ। ଆଙ୍କର ଭାବନା ହେଲା, ଆରେ ମୁଁ କ'ଣ ମାଛ ଖାଉଛି? କହିଲେ, ଆରେ ମୁଁ କ'ଣ ମାଛ ଖାଏ? ତୁମେ ମୋତେ ମାଛ ଖାଇବା ପାଇଁ ଦେଇଛ ନା? ଗୁରୁଦେବ ଆପଣ ମାଛ ଖାଆନ୍ତି ମୁଁ ଦେଖିଛି। ନାଇଁ ତ, ମୁଁ କେବେ ମାଛ ଖାଇନି, ମୁଁ ତ କେବେ ଆମିଷ ଖାଏ ନାହିଁ, ମୁଁ ତ ନିରାମିଷ ଭୋଜନ କରେ। ତୁମେ ମାଛ ଦେଇ ଦେଇଥିଲ କି? ନା ଆଜ୍ଞା। ଉଠିକି ହାତ ମୁହଁ ଧୋଇ ପକେଇ ବସିଲେ। କଥାରୁ କ'ଣ ଶିଖିଲେ? ଯେତେବେଳେ ଦେହବୋଧ ଅବସ୍ଥା ତାଙ୍କର ଆସିଲା, ସେ ବାରମ୍ବାର କହିବା ଫଳରେ ତାଙ୍କର ଦେହବୋଧ ଅବସ୍ଥା ଆସିଲା ଏବଂ ସେ ଦେହବୋଧ ଅବସ୍ଥାରୁ ତାଙ୍କର ଜ୍ଞାତ ହେଲା ବା ଜ୍ଞାନ ଆସିଲା, ମୁଁ ଯେ ମାଛ ଖାଉଛି। ସେ ମାଛ ଖାଆନ୍ତି ନାହିଁ ବାସ୍ତବରେ। ସେ ମାଛ ଖାଇବାଟାକୁ କ'ଣ କଲେ ନା, ଆଚ୍ଛା, ଯେତେବେଳେ ଜାଣିଲେ ଉଠିକି ପଳେଇଲେ। ସାଧନା କଲେ ଶିଖିବାକୁ ମିଳିବ ଏଇ କଥାରେ, ଏଭଳି ଅବସ୍ଥା ଆସିବ ସାଧକର।
ସଂସାରରେ ଥାଇ ନଥିଲା ଭଳି ସେ ରହିବ। ଯେମିତି ଲେଖା ହେଇଛି, ହଳ ବୁଲୁଥିଲା ହଳିଆ ନଥିଲା, ଆପେ ହେଉଥିଲା ଚାଷ। ହଳ ବୁଲୁଛି କିନ୍ତୁ ହଳିଆ ନାହିଁ, କିନ୍ତୁ ଚାଷ ହେଉଛି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି କର୍ତ୍ତାବୋଧ ନାହିଁ, କିନ୍ତୁ କାମ ଚାଲିଛି। ସାଧନା କଲେ, କ୍ରିୟା ଅଭ୍ୟାସ କରି କରି ଚାଲିଲେ, ଯଦି ଗୁରୁ ଭଗବାନଙ୍କର ଆଶୀର୍ବାଦ ଥାଏ, ଆପଣଙ୍କର ଯଦି ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ କ୍ରିୟା ଅଭ୍ୟାସ କରି ଆପଣ ଚାଲିବେ, ଆପଣ ଭିତରେ ପରାବସ୍ଥା ଆସିବ। ଆପଣ ଏଇ ବୋଧରେ ସଂସାରରେ ରହି ସଂସାରରେ ନଥିଲା ଭଳି ଦିନ କାଟିବେ। କଥାଟାକୁ ଖାଲି ଶୁଣୁଛନ୍ତି, କେତେକ ବୁଝିପାରିବେ, କେତେକର ଶ୍ରଦ୍ଧା ନେଇ ଘୁମେଇବେ ବସିବେ, କିଛି ବୁଝିପାରିବେ ନାହିଁ। କେତେକ ବୁଝିପାରିବେ କିନ୍ତୁ ଅଭ୍ୟାସ କରିବାକୁ ଇଚ୍ଛା ହେବନି। କଳିଯୁଗରେ ସମସ୍ତେ କ୍ରିୟା ନବାରେ ଶ୍ରଦ୍ଧା, କିନ୍ତୁ କ୍ରିୟାକୁ ଅଭ୍ୟାସ କରିବାରେ କାହାର ଶ୍ରଦ୍ଧା ନାହିଁ। ଅଭ୍ୟାସ ପାଇଁ ଯେ ବିବେକ ଆଉ ବୈରାଗ୍ୟ ଦରକାର, ଆମ ଭିତରେ ବିବେକ ଉଦୟ ହେଇନାହିଁ କି ଆମ ଭିତରେ ବୈରାଗ୍ୟ ଉଦୟ ହେଇନାହିଁ। ଯାହା ଭିତରେ ବିବେକ ଉଦୟ ହେବ, ଏଇଟା ସତ୍ୟ, ଏଇଟା ଅସତ୍ୟ, ଏଇଟା ମିଥ୍ୟା, ଏଇଟା ସତ୍ୟ, ଏଇଟା ପାପ, ଏଇଟା ପୁଣ୍ୟ, ଏଇଟା ନ୍ୟାୟ, ଏଇଟା ଅନ୍ୟାୟ, ଏଇଟା ଭଲ, ଏଇଟା ମନ୍ଦ। ସତ୍ସଙ୍ଗ ଗଲେ କ'ଣ ମିଳିବ, ଘରେ ଗଲେ କ'ଣ ମିଳିବ, ସତ୍ସଙ୍ଗ ଯାଇକି ବସି ଘୁମେଇଲେ ମୋତେ କ'ଣ ମିଳିବ, ସତ୍ସଙ୍ଗ ଶୁଣିଲେ ମୋତେ କ'ଣ ମିଳିବ, ଯିଏ ସବୁଟାକୁ ସମୀକ୍ଷା କରୁଛି ତା ଭିତରେ କ'ଣ ଆସିଲାଣି? ବିବେକ ଆସିଛି। ତେଣୁ ବିବେକ ଆସିଲା ପରେ କ'ଣ ହବ? ଯେତେବେଳେ ସେ ଜାଣିପାରିବ ମିଥ୍ୟାଟାକୁ ଆଉ ସତ୍ୟଟାକୁ, ତାରେ ବୈରାଗ୍ୟ ଆସିବ, ଆଉ ତାରେ ରାଗ ଆସିବ ନାହିଁ। ସେ ସତ୍ୟରେ ବଞ୍ଚିବା ପାଇଁ, ସତ୍ୟରେ ରହିବା ପାଇଁ କ'ଣ କରିବ ନା ଟ୍ରାଏ କରିବ, ଅଭ୍ୟାସ କରିବ। କ'ଣ ଅଭ୍ୟାସ କରିବ ନା ଗୁରୁ ଦେବ ତତ୍ତ୍ୱ ଗୁରୁ ଯେଉଁ ଉପଦେଶ ଦେଲେ ତାକୁ ପାଳନ କରିବା ପାଇଁ ସେ ଇଚ୍ଛା କରିବ। ଯଦି ବିବେକ ଉଦୟ ହେଇନାହିଁ, ତା ଭିତରେ ବୈରାଗ୍ୟ ଆସିନାହିଁ, ସେ କେବେ ଏ କଥାକୁ ଅଭ୍ୟାସ କରିବା ପାଇଁ ଆଦୌ ଇଚ୍ଛା ହେବ ନାହିଁ। ତେଣୁ ଏ କଳିଯୁଗରେ ସମସ୍ତେ କ୍ରିୟା ଗ୍ରହଣ କରିବାକୁ ଇଚ୍ଛା କରନ୍ତି, କିନ୍ତୁ କ୍ରିୟାକୁ ପ୍ରାକ୍ଟିସ୍ କରିବାକୁ ଇଚ୍ଛା କରନ୍ତି ନାହିଁ। ଆଉ କେତେକ ପ୍ରାକ୍ଟିସ୍ କରନ୍ତି ମାନେ ବିନା ବୈରାଗ୍ୟରେ। ବିନା ବୈରାଗ୍ୟରେ ପ୍ରାକ୍ଟିସ୍ କଲେ ତା ରେଜଲ୍ଟ ମିଳିବ, କିନ୍ତୁ ତୁମେ ଯେଉଁଥିପାଇଁ ପ୍ରାକ୍ଟିସ୍ କରୁଛ ପରାବସ୍ଥା ପାଇଁ, ସେ ପରାବସ୍ଥା କସ୍ମିନ୍ କାଳେ ହେବ ନାହିଁ, ତୁମେ ମୋକ୍ଷ ହେଇପାରିବ ନାହିଁ। ମାନବ ଜନ୍ମର ଲକ୍ଷ୍ୟ ପରମାତ୍ମା ଉପଲବ୍ଧି, ନିସ୍ୱାର୍ଥ ଭାବରେ ମାନବ ସେବା ଆଉ ହେଇପାରିବ ନାହିଁ। ଯେଉଁ ମାନବ ସେବା ହେବ ସେଠି ସ୍ୱାର୍ଥ ରହିଥିବ, ସମ୍ମାନ ରହିଥିବ, ପ୍ରତିଷ୍ଠା ରହିଥିବ, ପଦପଦବୀର ଲାଳସା ରହିଥିବ। ବାସ୍ ସେ ଭାବରେ ତୁମେ ମାନବ ସେବା କରିପାରିବ ନାହିଁ। Service to mankind, service to God, ତମର ଏ ରିଏଲାଇଜେସନ୍ ଆସିବ ନାହିଁ। ତୁମେ ଦେହବୋଧରେ ସେବା କରିବ, ତା ମୂଳରେ ପ୍ରତିଷ୍ଠା ରହିଥିବ। ସେବାର ଅର୍ଥ, ସେବା ଗୋଲଟେଇ ଦେଲେ ବାସେ, ଯେ ସେବା କରିବ ସେ ଦୁନିଆକୁ ବାସିବ। ଯେମିତି ମହାପୁରୁଷମାନେ ସେବା କରି ଯେମିତି ଅମର ହେଇଯାଇଛନ୍ତି, କିନ୍ତୁ ଆତ୍ମବୋଧରେ ସେ ସେବା କରିଛନ୍ତି, ଦେହବୋଧରେ ସେବା କରିନାହାନ୍ତି। ତେଣୁ ସେବାକୁ ବୁଝେଇଲେ ବହୁତ ସମୟ ଲାଗିବ, ଆଉ କେତେବେଳେ ଆମେ ସେବା ଉପରେ କହିବା। ତେଣୁ ଆମର ମୂଳ କଥା ହେଲା ଆମେ କେମିତି ନିଷ୍କାମ କର୍ମ କରିବା, ସବୁ ସମୟରେ ନିଷ୍କାମ ଭାବରେ ଆମେ କେମିତି ରହିବା, ଆମେ କେମିତି ପରମାତ୍ମା ପରମବ୍ରହ୍ମଙ୍କର ଉପାସନା କରିବା। ଶାସ୍ତ୍ରରେ ଲେଖା ଅଛି, ଉତ୍ତମା ବ୍ରହ୍ମଦାୟତେ ଧ୍ୟାନ ଉଚ୍ଚତେ ମଧ୍ୟମା ଅଧମା ସୂତ୍ର ମନ୍ତ୍ରାଣୀ ପୂଜା ପାଠ ଧମାଧମ। ଏଇଟା ମୁଁ ବାବା କହୁନାହାନ୍ତି, ବାବା ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ଈଶ୍ୱରଙ୍କ ସୃଷ୍ଟିରେ କାହାକୁ ବିରୋଧ କରିବାକୁ ଭଲ ପାଆନ୍ତିନି। କାହିଁକି? ବାବାଜୀ ମହାରାଜ କହିଛନ୍ତି, ଗୋଟେ ମାଛିଟାକୁ ମଧ୍ୟ ତୁମେ ବିରୋଧ କର ନାହିଁ, କାରଣ ଏ ସୃଷ୍ଟିରେ ସମସ୍ତେ ଭଗବାନଙ୍କର ସୃଷ୍ଟି, ସବୁକିଛି ଭଗବାନ କରିଛନ୍ତି ମଙ୍ଗଳ ପାଇଁ, କଲ୍ୟାଣ ପାଇଁ। ତୁମର ଅଜ୍ଞାନତା ଅଛି, ତୁମେ ଜାଣିନ, ତୁମେ କାହାକୁ ବିରୋଧ କର ନାହିଁ। ତୁମେ ଯାହାକୁ ବିରୋଧ କରିବ, ଇନଡାଇରେକ୍ଟ ଡାଇରେକ୍ଟ ତୁମେ ଭଗବାନଙ୍କୁ ବିରୋଧ କଲ। ଲାହିଡ଼ି ବାବା ଯାଉ, ବାବାଜୀ ମହାରାଜ ଯାଉଥିଲେ ନା, ଲାହିଡ଼ି ବାବା ଯାଉଥିଲେ ନା, ସେ ଦେଖିଲେ ଜଣେ ସାଧୁ ଗୋଟେ ବର ଗଛ ମୂଳରେ ବସି, ବରଗଛ ମୂଳେ ବସି ଗଞ୍ଜେଇ ପିଉଛନ୍ତି ବା ଟାଣୁଛନ୍ତି। ସେ ମନେ ମନେ ଭାବିଲେ, ଏ ସାଧୁ ହେଇଛନ୍ତି, ଏ କ'ଣ ଗଞ୍ଜେଇ ଖାଉଛନ୍ତି? ସାଧୁ ତିନି ପ୍ରକାର: ସାତ୍ତ୍ୱିକ ସନ୍ଥ, ରାଜସିକ ସନ୍ଥ, ତାମସିକ ସନ୍ଥ। ସାତ୍ତ୍ୱିକ ସନ୍ଥ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଆନ୍ତି ନାହିଁ, ପ୍ରସାଦ ଖାଆନ୍ତି। ଯାହା ଖାଆନ୍ତି ତା ଭଗବାନଙ୍କୁ ଅଫର କରନ୍ତି, ସମର୍ପଣ କରି ଖାଆନ୍ତି। ଆମ କ୍ରିୟାଯୋଗ ପରମ୍ପରାରେ ଦୀକ୍ଷା ନେଲା ବେଳେ କୁହାହେଇଛି, ଗୀତାର ଚତୁର୍ଥ ଅଧ୍ୟାୟର 24 ଶ୍ଲୋକ, ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଖାଦ୍ୟକୁ ଚଳୁ କରିବ, ତିନିଥର ଆଚମନ କରିବ, ତାପରେ ଖାଦ୍ୟକୁ ସମସ୍ତ ଖାଦ୍ୟ ମିଶାଇ ଉପରକୁ ପରମାତ୍ମା ପରବ୍ରହ୍ମକୁ ଟେକି ତାପରେ ଖାଇବ। ଖାଇଲା ବେଳେ ଆତ୍ମବୋଧରେ ଖାଇବ। 50% କନସେନ୍ଟ୍ରେସନ୍ ଆଜ୍ଞା ଚକ୍ରରେ ଆଉ 50% କନସେନ୍ଟ୍ରେସନ୍ ଖାଦ୍ୟରେ। ସବୁ କାମ କରୁଥବ, ସବୁଠି ବସୁଥବ, ସବୁଠି ଉଠୁଥବ, ସବୁଠି ଯାଉଥବ, ସବୁଠି କଥା କହୁଥବ, କିନ୍ତୁ ମନ ରଖିଥବ କୋଉଠି ନା ଆଜ୍ଞା ଚକ୍ରରେ। ଆତ୍ମବୋଧରେ ତମେ ସବୁ କାମ କରିବ। ସହସ୍ରାକୁ ତ ଯାଇପାରିବନି। ଯେତେବେଳେ ସମସ୍ତ କର୍ମରୁ ତମର ଅବସର ମିଳିଗଲା, ବସି କ୍ରିୟା ଅଭ୍ୟାସ କଲ, କ୍ରିୟା କରୁ କରୁ ତମର ମନ କେତେବେଳେ ସେଇ ସହସ୍ରାରେ ମନ ପ୍ରାଣ ସ୍ଥିତ ହେଇଯିବ। ତା ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା, ନିଜର ନିଷ୍ଠା ତେଣୁ ଦରକାର। ଭଗବାନଙ୍କୁ ପାଇବାକୁ ହେଲେ ବା ପରମାତ୍ମା ପରମ ବ୍ରହ୍ମଙ୍କୁ ଉପଲବ୍ଧି କରିବାକୁ ହେଲେ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି ନା, ଭକ୍ତା ଯୁକ୍ତା ଯୋଗ ବଳନେଶୈବ। ଭକ୍ତି ମାର୍ଗ ଦ୍ୱାରା ବା ଯୋଗ ମାର୍ଗ ଦ୍ୱାରା ତୁ ମୋ ଗର୍ଭରେ ଲୀନ ହୋଇପାରିବୁ। ଖାଲି ଭକ୍ତି ମାର୍ଗରେ ଆପଣ ଯାଇପାରିବେ ନାହିଁ, ଖାଲି ଯୋଗ ମାର୍ଗରେ ମଧ୍ୟ ଆପଣ ଯାଇପାରିବେ ନାହିଁ। ତେଣୁ ଯିଏ ଭଗବାନ ପାଖରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରେ, ତାର ସେଇଠୁ ଭକ୍ତି ଯୋଗ ଆରମ୍ଭ ହୁଏ, ସେଇଠୁ ଧ୍ୟାନ କରିବାଟା ଆରମ୍ଭ ହୁଏ। ଯିଏ ନିଜକୁ ଭଗବାନଙ୍କ ପାଖରେ ନିଜକୁ, ନିଜର ପରିବାରକୁ, ମୁଁ ଆଉ ମୋର ଭାବ ନେଇ ତ ଆମେ ବଞ୍ଚିଛେ, ଏଇ ମୁଁ ମୋର ଭାବକୁ ଯେତେବେଳେ ଆପଣ ସମର୍ପଣ କରିଦେବେ, ଆପଣ ସେତେବେଳେ ଧ୍ୟାନ ହେବ। କ୍ରିୟା ଅଭ୍ୟାସ କରି କରି ଚାଲିଲେ ଧୀରେ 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 ଆପଣଙ୍କ ଭିତରେ ଯେଉଁ ବୃତ୍ତି ରହିଛି, ଜନ୍ମ ଜନ୍ମାନ୍ତର ସଂସ୍କାର ଆପଣଙ୍କ ଭିତରେ ରହିଛି, ତା କ'ଣ ହବ ନା କ୍ଷୟ ହେବାକୁ ଲାଗିବ। ଯେମିତି ଆମେ ଦୀପ ଲଗେଇଛେ, ସଳିତା ପକେଇଛେ, ଦୀପରେ ଘିଅ ଦେଇଛେ, ଆଉ ଗୋଟେ ତେଜଣା କାଠି ବି ପକେଇଛେ। ଯଦି ଆମେ ଘିଅ ଆଉ ନଦେଲେ ତାହେଲେ କ'ଣ ହବ ନା ଧୀରେ ଧୀରେ ଦୀପରୁ ଘିଅ ସରିଯିବ, ସଳିତା ଜଳିକି ପଡ଼ି ପାଉଁଶ ହେଇଯିବ, ଦୀପ ଲିଭିଯିବ ବା ଶୂନ୍ୟ ହେଇଗଲା। ସେଇଭଳି ମୁଁ ମୋର ଭାବ ନଥାଇ ଆପଣ କର୍ମ କରୁଛନ୍ତି, ସବୁ କର୍ମ ଈଶ୍ୱର କରୁଛନ୍ତି, କରାଉଛନ୍ତି ବୋଲି ଆପଣଙ୍କର ଚିନ୍ତନ ହେଉଛି, ବୋଧ ମଧ୍ୟ ହେଉଛି। ସାଧନାରୁ ବୋଧ ହୁଏ। ଆଗ ଶ୍ରବଣ, ତାପରେ ଚିନ୍ତନ, ତାପରେ ସାଧନା। ବୋଧ ହେଉଛି, ବାସ୍ ଆପଣ ସବୁ ସାଧନା ଚାଲିଛି, ଆପଣଙ୍କ ସଂସ୍କାର କ୍ଷୟ ହେବାରେ ଲାଗିଛି, ବାସ୍ ଆଉ ନୂତନ ସଂସ୍କାର ଆପଣଙ୍କର ଆଉ ସୃଷ୍ଟି ହଉ।
ନାହିଁ, ଅନେକ ବର୍ଷ ଲାଗିବ। ତାହେଲେ ତ ସବୁ ମହାପୁରୁଷମାନେ, ମୁନି ଋଷିମାନେ ବସୁ ବସୁ ସବୁ ସମାଧିସ୍ଥ ଅବସ୍ଥା ହେଇଯାଇଥାନ୍ତା ବା ଭଗବାନଙ୍କୁ ପାଇଯାଇଥାନ୍ତେ। ସମସ୍ତଙ୍କୁ 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 100 ବର୍ଷ ଏସବୁ କାହିଁକି ବସିବାକୁ ପଡ଼ିଲା? କ'ଣ ପାଇଁ ବସିବାକୁ ପଡ଼ିଲା? ତେଣୁ ଯେଉଁ ବୃତ୍ତି ଅଛି ଆମ ଚିତ୍ତରେ, ତା ନିରୋଧ ହେବା ଏତେ ସାଧାରଣ କଥା ନୁହେଁ, ଏତେ ସହଜ କଥା ନୁହେଁ। ଏତେ ଏତେ ବର୍ଷ ଦେଖନ୍ତୁ, ପାଠ ପଢ଼ିଲା ବେଳେ ଭାବୁଛି ମୁଁ ପାଠ ପଢ଼ି ସାରିଲେ ମୋର ଆଉ କିଛି ଚିନ୍ତା ନାହିଁ। ବହୁତ ଲୋକ କହନ୍ତି। ଆଜି ଜଣେ ଲୋକ ମୋତେ କହୁଥିଲେ, ସେଇଠୁ ମୁଁ ଚାକିରିଟେ କରିଦେଲେ ମୋର ସରିଗଲା, ଆଉ କିଛି ଚିନ୍ତା ନାହିଁ। ଯେମିତି ଚାକିରି ହେଲା, ବାହା କେମିତି ହୁଅନ୍ତି, ବିବାହ ହେଲା ପରେ ମୋର ଆଉ ନେଗେଟିଭ୍ସ ଆସିବନି, ମୋର କାହା ପ୍ରତି ଆଉ ଖରାପ ଭାବନା ଆସିବନି, ମୁଁ ପୁରା ତ ଶାନ୍ତ। ଗୋଟିଏ ଲୋକ ବିବାହ ହେଲା ପରେ ଅଗ୍ନିରେ ଯେମିତି ଘୃତ ଦେଲେ, ଅଗ୍ନି କ'ଣ କେବେ ସନ୍ତୁଷ୍ଟ ହୁଏ? କାମ ଚିନ୍ତା କ'ଣ ଯେତେ ଉପଭୋଗ କଲେ ପରିତୃପ୍ତ ହୁଏ? ରାଜା ପୃଥୁ 1000 ବର୍ଷ ତାଙ୍କ ଯୌବନକୁ, ପୁଅର ଯୌବନ ଭୋଗ କରି ଉପଭୋଗ କଲା ପରେ ପରିତୃପ୍ତ ହେଲେ ନାହିଁ। ସେ ରାଜ୍ୟ ଛାଡ଼ି ଜଙ୍ଗଲକୁ ପଳାଇଲେ ତପସ୍ୟା କରିବା ପାଇଁ। ସେମିତି କାମ ଚିନ୍ତା କ'ଣ କେବେ ନିବୃତ୍ତି ହେବ? ଗୋଟେ ଜାଗା ଖଣ୍ଡେ ମିଳନ୍ତା କି, ଘର ଖଣ୍ଡେ କରନ୍ତି, ଘର ଖଣ୍ଡେ ସରିଲା, ଆଉ ଗୋଟେ ଜାଗା ମିଳନ୍ତା ମୋ ପୁଅ ପାଇଁ କି ଗୋଟେ ଝିଅ ପାଇଁ ଗୋଟେ ଲ୍ୟାଣ୍ଡ ରଖନ୍ତି, ପୁଅ ପାଇଁ ଗୋଟେ ଲ୍ୟାଣ୍ଡ ରଖନ୍ତି। ଗୋଟେ ଗାଡ଼ି କଲି, ଆଉ ଦୁଇଟା ଗାଡ଼ି କରନ୍ତି କି ମୋ ପୁଅ ଝିଅ ପାଇଁ। ତେଣୁ ମଣିଷ ସବୁବେଳେ ଅତୃପ୍ତ, ସବୁବେଳେ ଅଶାନ୍ତ, ସବୁବେଳେ ଅପରିପୂର୍ଣ୍ଣ ବୋଲି ଭୁବନେଶ୍ୱର ସତ୍ସଙ୍ଗ ଧ୍ୟାନ କେନ୍ଦ୍ରରେ ଗୋଟେ ଟପିକ୍ କହିଥିଲି। ତେଣୁ କେତେବେଳେ ସେ ସନ୍ତୁଷ୍ଟ ହେବ, କେତେବେଳେ ତୃପ୍ତ ହେବ, କେତେବେଳେ ସେ ଆଉ କିଛି ଚାହିଁବ ନାହିଁ, ସେ କଥାଟି କ'ଣ ନା ଷଷ୍ଠ ଅଧ୍ୟାୟର 22 ଶ୍ଲୋକ। ଜଙ୍ଗଲବ୍ଧା ଚାପଲାଭଂ ମନନ୍ତେ ନାଧିକଂ ତତ୍ର ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲତେ। ଜଙ୍ଗଲବ୍ଧା ଚାପଲାଭଂ ମନନ୍ତେ ନାଧିକଂ ତତ୍ର, ତାଙ୍କୁ ପାଇଲେ, ତାଙ୍କୁ ଦେଖିଲେ ଆଉ କିଛି ମଣିଷ ଚାହେଁ ନାହିଁ। ଜଙ୍ଗଲବ୍ଧା ଚାପଲାଭଂ ମନନ୍ତେ ନାଧିକଂ ତତ୍ର, ଆଉ କିଛି ଚାହେଁ ନାହିଁ। ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ, ପର୍ବତ ତୁଲ୍ୟ ଯେ ଦୁଃଖ ଯନ୍ତ୍ରଣା କଷ୍ଟ ତା ପାଖକୁ ଆସେ, ସେ କେବେ ବିଚଳିତ ହୁଏ ନାହିଁ। ସବୁ ହିଁ ମୋର ପ୍ରାରବ୍ଧ, ଜନ୍ମ ଜନ୍ମାନ୍ତର ସଂସ୍କାରର ଫଳ। ସେ ବୋଧହୁଏ ମୋ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଉପରେ ନିର୍ଭର, ପ୍ରଭୁଙ୍କ ଉପରେ ବିଶ୍ୱାସ ଥାଏ, ତାର ଆଉ କିଛି ଅସୁବିଧା ହୁଏ ନାହିଁ। ଭଗବାନ ସବୁବେଳେ ଭକ୍ତାଧୀନ। ସେ ଭକ୍ତକୁ ଏତେ ଭଲ ପାଆନ୍ତି, ତା କିଛି ଭାଷା ନାହିଁ, କହିହେବନି। ସେଥିଲାଗି ସେ କହିଛନ୍ତି, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ। ଭକ୍ତ ହେଉଛି ମୋର ପିତାମାତା, ତେଣୁ ଭକ୍ତ ହେଉଛି ମୋର ବନ୍ଧୁ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ତେଣୁ ଅନେକ କଥା। ତେଣୁ ନିଜକୁ ସମର୍ପଣ ପରେ, ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ସମର୍ପଣ, ଫୁଲ୍ ସରେଣ୍ଡର କଲେ ଆପଣଙ୍କର ସାଧନା ଜୀବନ, ଧ୍ୟାନ ଜୀବନ ବା ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ। ତେଣୁ ଆପଣ କେତେବେଳେ ସମର୍ପଣ କରିବେ ନା ଆପଣ ଭିତରେ ବିବେକ ଆଉ ବୈରାଗ୍ୟ ନ ଆସିବା ପର୍ଯ୍ୟନ୍ତ ଆପଣ ସମର୍ପଣ କରିପାରିବେ ନାହିଁ। ତ ସେଥିଲାଗି ସତ୍ସଙ୍ଗକୁ ଆସନ୍ତୁ, ସତ୍ସଙ୍ଗ କରନ୍ତୁ, ସାଧୁସଙ୍ଗ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ। ତେଣୁ ଦୁଇଟି ଗ୍ରନ୍ଥ ଭଗବାନ ବାଚ, ଭଗବତ ଗୀତା ଆଉ ଭାଗବତକୁ ପାଠ କରନ୍ତୁ। ସେଇଥିରେ ପଢ଼ିଲେ ଯେ ଆପଣ ମୁକ୍ତି ମୋକ୍ଷ ମିଳିବ ତା ନୁହେଁ। ସେଥିରେ ଫୁଲ ଚନ୍ଦନ ଦେଇ ବହୁ ଲୋକ ପୂଜା କରି ଗୀତା ଭାଗବତକୁ ନଷ୍ଟ କରିଦିଅନ୍ତି। ଯାହା ଲେଖା ହେଇଛି ତାକୁ ଭଲ ଭାବରେ ପଢ଼ିବେ, ପଢ଼ିକି ବୁଝିବେ ଆଉ ଜୀବନରେ କ୍ରିୟାଶୀଳ କରିବା ପାଇଁ ତାକୁ ଯତ୍ନଶୀଳ ହେବେ। The main aim of the education is not knowledge but action. ଆମେ ପାଠ ପଢ଼ୁଛେ ନଲେଜ ପାଇଁ ନୁହେଁ, ପାଠ ପଢ଼ୁଛେ ଆକ୍ସନ୍ ପାଇଁ। ଧର୍ମଟା ଆମର ଫୁଟି ଉଠିବ ଆଚରଣରେ, ଧର୍ମଟା ଫୁଟି ଉଠିବ ନାହିଁ ବାକ୍ୟରେ।
ତେଣୁ ବାକ୍ୟରେ ଫୁଟିବା ବି କେତେ ଜନ୍ମ ଯାଏ, ଆଚରଣରେ ବି କେତେ ଜନ୍ମ ଯାଏ, ଶୁଣିବାରେ ବି କେତେ ଜନ୍ମ ଯାଏ, ପଢ଼ିବାରେ ବି କେତେ ଜନ୍ମ ଯାଏ। ଏଇଟା ମୁଁ ମୋ ଅନୁଭୂତି ଅନୁଭବରୁ କହୁଛି। ଯେତେବେଳେ ଭଗବାନ ସତ୍ୟ, ଲୋକ ସବୁ ଜାଣିଗଲା, ତାହେଲେ ସେ ପୁଣି ମିଥ୍ୟାକୁ କାହିଁକି ଯାଉଛି? ଏମିତି ଅନେକ ଜନ୍ମ ଧରି ସେ ଯାଇଛି, ଏବେ ଯାଉଛି। ତେଣୁ ଯଦି ସେଥିଲାଗି ଭାଗବତରେ ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା ଉଲ୍ଲେଖ କଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତୁମେ ଯେତେ ପାରୁଛ ସାଧୁ ସଙ୍ଗ କର। ଯିଏ ଏଇ ଜଗତ ଯାତ୍ରୀ ହବାକୁ ଚାହୁଁଛି, ଯିଏ ନିଜର ଜୀବନର ଲକ୍ଷ୍ୟ ନିର୍ଣ୍ଣୟ କରିଛି ପରମାତ୍ମା ଉପଲବ୍ଧି, ନିସ୍ୱାର୍ଥ ଭାବରେ ମାନବ ସେବା। ଯିଏ ଜଷ୍ଟ ସାଂସାରିକ ଜୀବନରେ ରହିବାକୁ ଚାହୁଁଛି, ସାତ୍ତ୍ୱିକ ଜୀବନ, ସରଳ ଜୀବନ କାଟ, ବାସ୍ ଗୁରୁ ଭଗବାନଙ୍କୁ ଶ୍ରଦ୍ଧା କର, ସମସ୍ତଙ୍କୁ ଶ୍ରଦ୍ଧା କର, ଭଲ ପାଅ, ସବୁରି ଭିତରେ ମୋ ପ୍ରଭୁ ମୋ ଗୁରୁଦେବ ଉପସ୍ଥିତ ବୋଲି ଭାବ, ସାଧନା କର, ଦିନ କାଟ। ପୁଣି କେଉଁ ଜନ୍ମରେ ନିଶ୍ଚିନ୍ତ ତମର ହବ ନା। ତୁମେ ଯେପର୍ଯ୍ୟନ୍ତ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ନ ହେଇଛ, ସେ ପର୍ଯ୍ୟନ୍ତ ତୁମେ ଜନ୍ମ ହବ। ଆଉ ଜନ୍ମ ହେଲା ମାନେ ତମକୁ ଦୁଃଖ ଯନ୍ତ୍ରଣା କଷ୍ଟ ଭଲ ମନ୍ଦ ସବୁ ଭୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଗୋଟିଏ କଥା କହି ବନ୍ଦ କରିବି। ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ବନ୍ଦୀ ଘରେ ଜନ୍ମ ହେଲେ। ରାତିରେ ଜନ୍ମ ହେଲେ ତ ଚାଲିଲେ, ଘୋର ବର୍ଷା, ବସୁଦେବ ନେଇକି ଯାଉଛନ୍ତି, ସେଠି ରଖିକି ପୁଣି ଆଣୁଛନ୍ତି ବିଜୁଳି କନ୍ୟାକୁ। ସେଠି ବି ଶାନ୍ତିରେ ରହିପାରିଲେ ନାହିଁ। କଂସ ତାଙ୍କୁ କେତେ ରାକ୍ଷସ ରାକ୍ଷାସୁଣିକି ପଠେଇଛନ୍ତି ମାରିଦେବା ପାଇଁ। କେତେ ଘଟଣା ଏମିତି ହେଇ ଲାଷ୍ଟକୁ ଗୋପ ବୃନ୍ଦାବନ ମଥୁରା ସବୁ ଛାଡ଼ି ପ୍ରଭୁ ଦ୍ୱାରିକାରେ ସମୁଦ୍ର ଭିତରେ ଗୋଟେ ଦ୍ୱୀପରେ ବାସ କଲେ। କ'ଣ ପାଇଁ କି? ଧର୍ମ ସଂସ୍ଥାପନା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁଙ୍କୁ ପରିତ୍ରାଣୟା ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ କ'ଣ କରିଛେ? ଆଉ ଜଣେ ମହା ଅବତାରଙ୍କ କଥା କହିବା, ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଇଁ ବନବାସ ଗଲେ, 14 ବର୍ଷ ବନବାସ କଲେ। ବନବାସ କରିବାଟା କେତେ କଷ୍ଟ। ସେଠି କେଉଁ ରାଜକୀୟ ଖାଦ୍ୟ ଅଛି? ଗଛର ପତ୍ର ଫଳ ଖାଇ, ଝରଣାର ପାଣି ପିଇ, ପତ୍ର କୁଡ଼ିଆରେ ରହି, ଆଉ ଦାଢ଼ି ଜଟା ସବୁ ଧରି, ଆଉ ଗଛର ବକଳକୁ ପିନ୍ଧି, ବସ୍ତ୍ର କ'ଣ ଅଛି? ସେ ଜୀବନ ନିର୍ବାହ କଲେ 14 ବର୍ଷ। ପୁଣି ଶାନ୍ତିରେ ଜୀବନ ନିର୍ବାହ କରିନାହାନ୍ତି, ଖାଲି ରାକ୍ଷସମାନଙ୍କୁ ମାରିବା ପାଇଁ ଯୁଦ୍ଧ କଲେ। ପୁଣି ସେତିକି ନୁହେଁ, ମା ସୀତାଙ୍କୁ ହରାଇବାକୁ ବି ପଡ଼ିଛି, ଭାଇମାନଙ୍କୁ ବି ତ୍ୟାଗ କରିବାକୁ ପଡ଼ିଛି। ଛାଡ଼ିକି ଗଲେ ନା ଦି ଭାଇଙ୍କୁ। ଲକ୍ଷ୍ମଣ ସିନା ସାଥିରେ ଗଲେ, ଭରତ ଶତ୍ରୁଘ୍ନ ବାପା ମାଙ୍କର ମୃତ୍ୟୁ ବି ଦେଖିପାରିନାହାନ୍ତି। ତେଣୁ ଧର୍ମ ସଂସ୍ଥାପନା ପାଇଁ ଅବତାର ପୁରୁଷମାନଙ୍କୁ କେତେ ଦୁଃଖ, ଯୀଶୁଙ୍କୁ କେତେ କଷ୍ଟ ଦିଆହେଇଛି। ଯୀଶୁ ବନ୍ଦୀ ଘରରେ ଘୋଡ଼ାଶାଳରେ ଜନ୍ମ ହେଇଛନ୍ତି। ଘୋଡ଼ାଶାଳରେ କି ମେଣ୍ଢାଶାଳରେ ମୋର ଭଲ କି ମନେ ନାହିଁ, ଜନ୍ମ ହେଇଛନ୍ତି। ସୁଖୀ କ'ଣ ମେଣ୍ଢାଶାଳରେ ଜନ୍ମ ହେଇଛନ୍ତି, ଶୁଖିଲା ରୁଟି ଖାଇ ଜୀବନ ନିର୍ବାହ କରିଛନ୍ତି। ଆଉ ଲାଷ୍ଟକୁ କ୍ରୁଶବଧ ତାଙ୍କୁ କରିଦିଆହେଇଛି। ତେଣୁ କହିବାର ଉଦ୍ଦେଶ୍ୟ, ଆମେ କେତେ କଷ୍ଟ ସହିଲେଣି ଧର୍ମ ସଂସ୍ଥାପନା ପାଇଁ, କେତେ ଦୁଃଖ ସହିଲେଣି, କେତେ ଯନ୍ତ୍ରଣା ଆମେ ସହିଲେଣି, କେତେ ଜୀବନକୁ ଆମେ ଭଗବାନ ପାଇଁ ଉତ୍ସର୍ଗୀକୃତ କରିଦେଲେଣି। ଆମ ପରିବାର ପାଇଁ, ଆମ ପୁଅ ପାଇଁ, ଆମ ଝିଅ ପାଇଁ, ଆମ ସ୍ତ୍ରୀ ପାଇଁ, ସ୍ତ୍ରୀ ଥିଲେ ସ୍ୱାମୀ ପାଇଁ, ସ୍ୱାମୀ ଥିଲେ ସ୍ତ୍ରୀ ପାଇଁ ଜୀବନଟା ଉତ୍ସର୍ଗୀକୃତ କରିଦେଉଛନ୍ତି। ଯିଏ ତମକୁ ମନେ ରଖିବେ ନାହିଁ, ଯିଏ ତମକୁ ପଚାରିବେ ନାହିଁ, ଯିଏ ତମ ଫଟୋ ଦିନେ ରଖି ପୂଜା କରିବେ ନାହିଁ, ଆଉ ତୁମେ ତ ଆଦର୍ଶରେ ଅନୁପ୍ରାଣିତ ନୁହଁ, ସେ ତମକୁ କଥା କେବେ କାହାରି ଆଗରେ କହିବେ ନାହିଁ। ଆଉ ସାଥୀ ସାଥୀ କହିବେ, ଏ ବୁଢ଼ା ଆଉ ବାପା ନାହିଁ, ଏ ବୁଢ଼ୀ, ଲାଶ ଉଠାଅ, ଏ ସବୁକୁ ଉଠାଅ, ଶୀଘ୍ର ପୋଡ଼ିଦିଅ। ଛୁଇଁବେ ନାହିଁ ତୋତେ। ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଲେଖିଲେ, ସମସ୍ତେ ମନବୋଧ ଚଉତିଶା ଟିକେ ପଢ଼। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିଣ ଗୋବିନ୍ଦ ଭଜ। କି ଛନ୍ଦି! ଏତେ ରାତି ହେଲାଣି, ପୁଅ ମୋର କ'ଣ ଭାବୁଥିବ, ସ୍ୱାମୀ ମୋର କ'ଣ ଭାବୁଥିବ, ସତ୍ସଙ୍ଗ ଚାଲିଛି, ଝିଅ ମୋର କ'ଣ, ଛନ୍ଦା ଛନ୍ଦି ହେଇଛ। ଏମିତି ଚେନ୍ ସିଷ୍ଟମ ଯେ ଏ ଜନ୍ମରେ ଆଉ ଛାଡ଼ିବନି। ଏଠି ବସିଛ, କିନ୍ତୁ ତମର ଦୌଡ଼ାଟା ଘରୁ ଏପର୍ଯ୍ୟନ୍ତ ବନ୍ଧା ହେଇକି ଆଇଛି। ସୁନ୍ଦର ସୁନ୍ଦର ଭଜନ ଅଛି। ପ୍ରଭୁ ସବୁ ବନ୍ଧନରୁ ମୁକ୍ତ କରି ମୋତେ ତୁମରି ବନ୍ଧନେ ରଖ। କିଏ ଭାବିଲାଣି ଏତେ ସମୟ ହେଲାଣି। ତେଣୁ ତମେ ଛନ୍ଦା କପଟ, ତମମାନଙ୍କର କପଟତା ପ୍ରବଳ ମାତ୍ରାରେ। କ'ଣ କପଟ ନା ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଏଠିକି ପିନ୍ଧିକି ଆଇଛ ଗୋଟେ ଡ୍ରେସ୍, ଅଫିସ ଗଲେ ଗୋଟେ ଡ୍ରେସ୍, ମନ୍ଦିର ମାନେ ବନ୍ଧୁ ଘରକୁ ଗଲେ ଗୋଟେ ଡ୍ରେସ୍, ସାଙ୍ଗସାଥି ଭୋଜି ପିକନିକ୍ ଆଟେଣ୍ଡ କଲେ ଗୋଟେ ଡ୍ରେସ୍। ମନ ଏକ ହେଇନାହିଁ, ମନ ଅନେକରେ ଅଛି। ନାନା ଭାବେ ମନ ଯସ୍ୟ ତସ୍ୟ ମୋକ୍ଷ ନ ବିଦତେ। ନାନା ଭାବରେ ମନ ରହିଲେ ତମକୁ ମୋକ୍ଷ ମିଳିବନି। ଗୁରୁ ସବୁ କଥା ଜାଣିପାରନ୍ତି, ତତ୍ତ୍ୱଗୁରୁ ସମସ୍ତଙ୍କୁ ଭଲ ଭାବରେ ଜାଣିପାରନ୍ତି, ଆଉ ଭଲ ଭାବରେ ଚିହ୍ନି ପାରନ୍ତି, ଆଉ ଭଲ ଭାବରେ ତମର ସଂସ୍କାରକୁ ମଧ୍ୟ ଜାଣିପାରନ୍ତି, କିନ୍ତୁ କାହାରକୁ କିଛି କୁହନ୍ତି ନାହିଁ। ଯିଏ ହୁଅନ୍ତି ତାକୁ କିଛି କୁହନ୍ତି, ଯିଏ ନ ହୁଅନ୍ତି ତାକୁ ଛାଡ଼ି ଦିଅନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ ବୋଲି କହିଛନ୍ତି। ତିନି ପ୍ରକାର ଡାକ୍ତର ଅଛନ୍ତି। ଗୋଟିଏ ଡାକ୍ତର କ'ଣ କରନ୍ତି ନା ପେସେଣ୍ଟକୁ ପ୍ରେସକ୍ରିପସନ୍ ଲେଖି ଛାଡ଼ି ଦିଅନ୍ତି, ଆଉ ପଚାରନ୍ତିନି ପେସେଣ୍ଟ ଔଷଧ ଖାଇଲା କି ରୋଗ କମିଲା କି କ'ଣ ହେଲା ପଚାରନ୍ତି। ଆଉ ଗୋଟିଏ ଡକ୍ଟର ଅଛନ୍ତି, ସେମାନେ ପ୍ରେସକ୍ରିପସନ୍ ଲେଖନ୍ତି, ରୋଗୀ ଔଷଧ ଖାଇଲା ନ ଖାଇଲା ପଚାରନ୍ତି, ଛାଡ଼ି ଦିଅନ୍ତି। ସେ ସେତିକି। ସବୁ ତିନି ପ୍ରକାର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଗୋଟେ ଡକ୍ଟର କ'ଣ କରନ୍ତି ନା ରୋଗୀ ଦେଖନ୍ତି, ପ୍ରେସକ୍ରିପସନ୍ କରନ୍ତି, ଔଷଧ ଦେଖନ୍ତି, ଠିକ୍ ଔଷଧ କି ଭୁଲ ଔଷଧ ଦୋକାନୀ ଯାଇଛି ତାକୁ ଦେଖନ୍ତି, ପେସେଣ୍ଟ ଖାଇଲା ନ ଖାଇଲା, ତା ରୋଗ କମିଲା ନ କମିଲା, ତାକୁ ସେ ଭଲ ଭାବରେ ଭଲ ହେବା ପର୍ଯ୍ୟନ୍ତ ଦେଖୁଥାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଘୋର କଳିଯୁଗ, କଳିର ସଂଜ୍ଞା ହେଉଛି କାମିନୀ କାଞ୍ଚନ ମଦ୍ୟ ମିଥ୍ୟା ଜୁଆ। ଠାରେ ଯାହା ମନ ଅଛି ସେ କଳିରେ ଅଛି। କାମିନୀ କାଞ୍ଚନ ବୁଝିପାରିବେ, ମଦ୍ୟ ମିଥ୍ୟା ଜୁଆ, ଏଇଠାରେ କଳି ଅଛି। ତେଣୁ ଯାହା ମନ ଆରିଠାରେ ଅଛି, କାମିନୀ ପାଖରେ ଅଛି, କାଞ୍ଚନ ପାଖରେ ଅଛି, ମଦ ଖାଇବାର ଅଛି। ମଦ ଯେ ଖାଲି ମଦ ନୁହଁ, ବିଭିନ୍ନ ପ୍ରକାର ମଦ। କାହା ଭିତରେ ବିଦ୍ୟା ମଦ ଅଛି, କାହା ଭିତରେ ଧନ ମଦ ଅଛି, କାହା ଭିତରେ ଯୌବନ ମଦ ଅଛି। ବୁଝିପାରୁଛନ୍ତି? ବହୁତ ସମୟ ଲାଗିବ ବ୍ୟାଖ୍ୟା କରିବାକୁ। ତାପରେ କାମିନୀ କାଞ୍ଚନ ମଦ ମିଥ୍ୟା। ସମସ୍ତେ ତ ମିଛରେ ଅଛ, କିନ୍ତୁ ତୁମ ନାଁରେ ମିଛ କଥା କିଏ ପଦେ କହିଦେଲେ ତମେ ରାଗି ଯାଉଛ, କିନ୍ତୁ ତମେ ଯେ ମିଛରେ ଅଛ ତମକୁ ଏ କଥା ଜଣା ନାହିଁ, ତମେ ସତ୍ୟ କ'ଣ ଜାଣିନ। ମଦ୍ୟ ମିଥ୍ୟା ଜୁଆ, ଜୁଆ ଖେଳୁଛନ୍ତି ଲୋକ କେମିତି ବଡ଼ ଲୋକ ହେବା ପାଇଁ। ଲୋକ ବିଭିନ୍ନ ପ୍ରକାର, ଆମେ ତ ପାଠଶାଠ ଏତେ ପଢ଼ିନୁ, ଜାଣିନୁ କ'ଣ ସବୁ ବିଭିନ୍ନ ପ୍ରକାର। ରବାବା ଆମର ଶାରଦା ବାରିକା ସବୁ ଜାଣନ୍ତି କ'ଣ ସବୁ ପଇସା ଲଗାଉନାହାନ୍ତି ବିଭିନ୍ନ ପ୍ରକାର ସବୁ କମ୍ପାନୀ ଫମ୍ପାନୀ କ'ଣ ବାହାରିଛି ରାତାରାତି ବଡ଼ ଲୋକ ହେବା ପାଇଁ। ଜୁଆ ଖେଳ ନୁହଁ, କ'ଣ ଫାଇନାନ୍ସ ସବୁ କରୁନାହାନ୍ତି କି? କ'ଣ କି ମାର୍କେଟ ଗୋଟେ ସେୟାର ମାର୍କେଟ, ହଁ ଆମେ ତ ଜାଣିନୁ ସେ ବିଷୟରେ, ତେଣୁ ଆମେ କହିପାରିବୁ ନାହିଁ। କରୁଛନ୍ତି ଜୁଆ, ସେଇଟା ନୁହେଁ।
କେମିତି ଆମେ ବଡ଼ଲୋକ ହବୁ? ଆରେ, ବଡ଼ଲୋକ ହବାଟା ବହୁତ ଭଲ, ପ୍ରକୃତ ବଡ଼ଲୋକ ହଉନ। ତେଣୁ ସେଥିପାଇଁ ସବୁବେଳେ ପ୍ରଥମ ଜମା ଅଳ୍ପ କଥା ଶିଖ, ଅଳ୍ପ କଥା ଜାଣ, ପ୍ରାକ୍ଟିସ୍ କର, ହେଇଯିବ। ପ୍ରଥମେ ନିଜକୁ ଭଗବାନ ପାଖରେ ସମର୍ପଣ କର, ଗୁରୁ ଭଗବାନଙ୍କୁ ବହୁତ ଶ୍ରଦ୍ଧା କର, ଭକ୍ତି କର। ଗୁରୁଦେବ ଯେଉଁ ଉପଦେଶ ଦେଲେ, ମନ୍ତ୍ର ମୂଳ ଗୁରୁର ବାକ୍ୟ, ତାକୁ ପାଳନ କରିକି ପାଳନ କର। ସେଥିରେ ସନ୍ଦେହ ଆଉ ସଂଶୟ ରଖ ନାହିଁ। ଭଗବତ ଗୀତାରେ ଲେଖା ଅଛି, ସଂଶୟ ଆତ୍ମା ବିନଶତି। ତୁମେ ସନ୍ଦେହ ଆଉ ସଂଶୟ ରଖ ନାହିଁ, ତାକୁ ଅଭ୍ୟାସ କର। ଆଉ ଜୀବନର ଲକ୍ଷ୍ୟକୁ ବାରମ୍ବାର ସ୍ମରଣ କର। ମୁଁ ଯେଉଁଠୁ ଆସିଛି ମୁଁ ସେଇଠିକି ଯିବି, ମୁଁ ପରମାତ୍ମାକୁ ଦର୍ଶନ କରିବି ଆଉ ପରମାତ୍ମାକୁ ଉପଲବ୍ଧି କରିବି। ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ପରମାତ୍ମା ତ ନିର୍ଗୁଣ, ପରମାତ୍ମା କ'ଣ ଦର୍ଶନ କରିବି? ପରମାତ୍ମା ନିର୍ଗୁଣ, ପରମାତ୍ମା ସଗୁଣ। ସଗୁଣ କୋଉଠି ହେଇଛନ୍ତି? କିଏ ସେ ସଗୁଣ? ନା ଏକମାତ୍ର ଜଗତର ନାଥ ଜଗନ୍ନାଥ ହିଁ ପରମାତ୍ମାଙ୍କର ସଗୁଣ ରୂପ। ସେ ନିର୍ଗୁଣରୁ ସଗୁଣ ହେଇଛନ୍ତି। କାହିଁକି ତାଙ୍କୁ ନିର୍ଗୁଣ ବୋଲି କୁହାଯାଉଛି, କାହିଁକି ତାଙ୍କୁ ସଗୁଣ କୁହାଯାଉଛି, କାହିଁକି ସେ ପରମାତ୍ମା ପରମ ବ୍ରହ୍ମ କୁହାଯାଉଛି, ସେ ବିଷୟରେ କହିଲେ ଘଣ୍ଟା ଘଣ୍ଟା ଲାଗିବ। ଅଲଗା କାହିଁକି କୃଷ୍ଣଙ୍କୁ କାହିଁକି କୁହାଯାଉନାହିଁ, ରାମକୁ କାହିଁକି କୁହାଯାଉନାହିଁ, ଦଶ ଅବତାରକୁ କାହିଁକି କୁହାଯାଉନାହିଁ, ଭାଗବତରେ ଯେଉଁ 21 ଅବତାର କଥା ବର୍ଣ୍ଣନା ଅଛି ସେଇଟା କାହିଁ ତାଙ୍କୁ ପରମାତ୍ମା ପରମ ବ୍ରହ୍ମ କୁହାଯାଉନାହିଁ, କାହିଁକି କାହାର ପ୍ରସାଦ ଆଉ ଜଣଙ୍କ ପାଖରେ ଲାଗି ହେଉନାହିଁ? ଏକମାତ୍ର ଜଗତର ନାଥ ଜଗନ୍ନାଥଙ୍କ ପ୍ରସାଦ ବସ୍ତ୍ର ସବୁ ଦେବାଦେବୀ ପାଖରେ କାହିଁକି ଲାଗି ହେଉଛି? କାହିଁ ତାଙ୍କ ଆଖି ଗୋଲ ହେଇଛି, କାହିଁ ତାଙ୍କ ମୁହଁ କଳା ହେଇଛି? ସେ ହିଁ ନିର୍ଗୁଣ, ସେ ହିଁ ସଗୁଣ। ସାଧକ ଧ୍ୟାନ କରୁ କରୁ ସେ ସଗୁଣରୁ ନିର୍ଗୁଣକୁ ଚାଲିଯିବ। କାରଣ ନିର୍ଗୁଣରୁ ସଗୁଣ ହେଇଛନ୍ତି, ପୁଣି ସଗୁଣରୁ ନିର୍ଗୁଣକୁ ଚାଲିଯିବ। ତେଣୁ ଯେତେବେଳେ ସେ ଧ୍ୟାନ କରୁ କରୁ ଆଜ୍ଞା ଚକ୍ରକୁ ତ ପ୍ରଥମେ ଧ୍ୟାନ କରିବ ପ୍ରିଲିମିନାରୀ ଷ୍ଟେଜରେ, ତାର ଇଷ୍ଟ ଯଦି ଜଗନ୍ନାଥ ହେଇଥିବେ, ତେଣୁ ସେ ଜଗତର ନାଥ ଜଗନ୍ନାଥଙ୍କୁ ସେ ରୂପରେ ଦର୍ଶନ କରିବ। ସହସ୍ରରେ କୌଣସି ଦେବାଦେବୀ ନାହାନ୍ତି, ପରମାତ୍ମା ପରମବ୍ରହ୍ମ ଅଛନ୍ତି, ତାଙ୍କର କୌଣସି ରୂପ ନାହିଁ। ସେ ସେଇଠି ଭଗବାନଙ୍କୁ ଜ୍ୟୋତି ରୂପରେ ଦର୍ଶନ କରିବ। ଶୁଭ୍ର ଜ୍ୟୋତି ଭିତରେ ଗୋଟେ ନୀଳ ବିନ୍ଦୁଟିଏ ସେ ଦର୍ଶନ କରିବ। ତାହିଁ ନିର୍ଗୁଣ ବ୍ରହ୍ମର କ'ଣ ଦର୍ଶନ। ଶୁଭ୍ର ଜ୍ୟୋତି ଭିତରେ ଗୋଟେ ନୀଳ ବିନ୍ଦୁ, ଠିକ ବ୍ରହ୍ମରନ୍ଧ୍ର, ସେଇଠି ଗୋଟେ ନିର୍ଗୁଣ ଗୋଟେ ନୀଳବର୍ଣ୍ଣର ଛୋଟ ଲାଇଟ୍ ସେ ଦେଖିବ, ପଏଣ୍ଟ ଛୁଞ୍ଚି ମନରେ ମନେ ଲାଇଟ୍ ଦେଖିବ। ନିର୍ଗୁଣ ବ୍ରହ୍ମର ଦର୍ଶନ। ଦର୍ଶନ କଲେ ଯେ ସାଧନା ଶେଷ ହେଇଗଲା ତା ନାହିଁ। ସେଇ ବିନ୍ଦୁକୁ ଦର୍ଶନ କରି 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 ସାଧନା କରି କରି ଗୁରୁଦେବ ବହୁତ ଶିସ୍ତ କ୍ରିୟା ଦେବେ, ଉଚ୍ଚାଙ୍ଗ କ୍ରିୟା ଦେବେ। ଅଭ୍ୟାସ କଲେ ସେଇ ନୀଳ ବିନ୍ଦୁରେ ଯେତେବେଳେ ମନ ତୁମର ଲୟ ହେଇଯିବ, ତମର ସମାଧି ଅବସ୍ଥା, ନିର୍ବିକଳ୍ପ ସମାଧି ଅବସ୍ଥା ହେଇଗଲା। ଥରେ ଅବସ୍ଥା ଆସିଲେ ଅବସ୍ଥା ଯାଏ ନାହିଁ, କିନ୍ତୁ ଭାବ ଆସିଲେ ଭାବ ପଳାଏ। ଭାବ ଆସିଲେ ଠାକୁରଙ୍କୁ ଦେଖିଛି ଭଲ ସଜାସଜି ହେଇଛନ୍ତି, ପରିବେଶ ବହୁତ ଭଲ ଅଛି, ମୋର ଦେଖି ଭାବ ଆସିଲା। ପୁଣି କ'ଣ ଟିକେ ଖାଇବା ପ୍ରୋବ୍ଲେମ ହେଲା କି ସେଠି କିଏ କ'ଣ ପଦେ କହିଦେଲା କି କ'ଣ କଲା କ'ଣ ହେଲା, ପୁଣି ଭାବ କ୍ଷୟ ହେଇଯିବ। ଯଦି ଅବସ୍ଥା ଆସିଥିବ ତମ ଭିତରେ, ଏନି ସିଚୁଏସନରେ, ଏନି ପ୍ଲେସରେ, ଏନି ମୁମେଣ୍ଟରେ ତମେ ଗୋଟିଏ ଭାବ ରହିଥିବ, ସବୁ ତୁମେ, ସବୁ ତୁମେ, ସବୁ ଯେମିତି ସିଚୁଏସନ୍ ହଉ, ତା ପାଇଁ ସିଚୁଏସନ୍ କେତେବେଳେ ଅଡ଼ ହବ ନାହିଁ। ସେ ପରମପିତା ପରମବ୍ରହ୍ମ ଭକ୍ତାଧୀନ, ସେ ଭକ୍ତ ପାଇଁ ଶରୀର ଧାରଣ କରି ରାମ ଅବତାର, କୃଷ୍ଣ ଅବତାର କେତେ କଷ୍ଟ ସହିଛନ୍ତି, ଆପଣମାନେ ଶାସ୍ତ୍ର ଅଧ୍ୟୟନ କଲେ ଜାଣିପାରିବେ। ତେଣୁ ଆମେ କି କଷ୍ଟ ସହିଛେ, କି ଦୁଃଖ ସହିଛେ? କିଛି ଆମେ ଦୁଃଖ କଷ୍ଟ ସହିନେ। ପରିବାର ପାଇଁ ଏତେ ଦୁଃଖ କଷ୍ଟ ସହିପାରୁଛେ, ପରିବାର ପାଇଁ ଜୀବନଟା ଉତ୍ସର୍ଗୀକୃତ କରିଦେଇ ପାରୁଛେ, ଅନିତ୍ୟ ପାଇଁ ସମୟ ଦେଇ ଦେଇପାରୁଛେ, ଅନିତ୍ୟ ପାଇଁ ସମସ୍ତ ମନ ମଧ୍ୟ ଦେଇ ଦେଉଛେ, ଅନିତ୍ୟ ପାଇଁ ଆମ ସମସ୍ତ ଅର୍ଥକୁ ମଧ୍ୟ ଦେଇ ଦେଉଛେ, ସେଥିପାଇଁ ଆମେ ପୁରା ଜଳି ଯାଉଛେ। କିନ୍ତୁ ନିତ୍ୟ ପାଇଁ ଯଦି ଆଶ୍ରମ ପାଇଁ କି ସାଧୁସନ୍ଥ ପାଇଁ କିଛି ଖର୍ଚ୍ଚ କରିଦେଲେ ମନରେ ବିକାର ଆସୁଛି, ଆରେ ମୁଁ ଏତେ ଟଙ୍କା ଡୋନେସନ୍ ଦେଲି, ଏ ସାଧୁଙ୍କ ପାଇଁ ମୁଁ ଖର୍ଚ୍ଚ କରିଦେଲି। ଏ ଅବିଦ୍ୟା, ଅଜ୍ଞାନତା, ଅହଙ୍କାର, ସେଇ ବୋଧ ଆସିଲେ ଆପଣଙ୍କର ଏ ଚିନ୍ତା ଆସିବ ନାହିଁ। ଶେଷରେ ଗୋଟିଏ କଥା କହୁଛି। ରାମକୃଷ୍ଣ ପରମହଂସ କଲିକତା ଦକ୍ଷିଣେଶ୍ୱରରେ ଜୀବନ ସେଇଠି ରହୁଥିଲେ। କେଉଁଠି ନା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଗୋଟେ ଘରେ ସେ ରହୁଥିଲେ। ସେ ଘର ଏବେ ବି ଅଛି। ତାଙ୍କର ଖଟ, ତାଙ୍କର ବିଛଣା, ତାଙ୍କର ପାପୋଛ, ତାଙ୍କର ମଶାରୀ ସବୁ ଏବେ ବି ଅଛି। ଆମେ ଏଇ ବର୍ଷ ଯାଇଥିଲୁ, ଦର୍ଶନ କରିକି ଆସିଥିଲୁ। ଆଗେ ଘର ଭିତରକୁ ଛାଡ଼ୁଥିଲେ, ଏବେ ଘର ଭିତରକୁ ଛାଡ଼ୁନାହାନ୍ତି, ବାହାରୁ ଆପଣ ଦେଖିବେ। ବହୁତ ତାଙ୍କ ଲାଗି ପଇସା ଖର୍ଚ୍ଚ ହେଉଥିଲା, ବହୁତ ଲୋକ ଦର୍ଶନ କରିବାକୁ ଆସୁଥିଲେ। ଠାକୁର ସମସ୍ତଙ୍କୁ ଖାଇବା ପିଇବା ଦାୟିତ୍ୱ ନେଉଥିଲେ, ବୁଝୁଥିଲେ। ସେଥିଲାଗି ରାଣୀ ରାସମଣୀ ବା ତାଙ୍କ ଜ୍ୱାଇଁ ମଥୁର ବାବୁ ସମସ୍ତ ପଇସା ଖର୍ଚ୍ଚ କରୁଥିଲେ। ଯେତେ ଟଙ୍କା ଥିଲା ଖର୍ଚ୍ଚ ହେଇଗଲା ଠାକୁରଙ୍କ ଲାଗି। ଠାକୁର ଯାହା କହିବେ ମାନିବେ ନା। ତାପରେ ଜମିବାଡ଼ି ବିକ୍ରି ହେଲା, ଯାହା ଅଛି ଠାକୁରଙ୍କ ସେବାରେ ଲାଗିଲା। ତାଙ୍କୁ ଲୋକ ପଚାରିଲେ, ତୁମେ ବାବାଜୀଙ୍କ ଲାଗି, ଏ ସାଧୁଙ୍କ ଲାଗି କାହିଁକି ଏତେ ଖର୍ଚ୍ଚାନ୍ତ ହଉଛ, କ'ଣ ପାଉଛ? ସେ କହିଲେ, ଏ ଜମିବାଡ଼ି ଟଙ୍କା ପଇସା ଅନିତ୍ୟ, ଏ ଜମିବାଡ଼ି ଟଙ୍କା ପଇସା ଆମକୁ ସେ ଜଗତକୁ ବା ଈଶ୍ୱରଙ୍କ ପାଖକୁ ନେଇପାରିନଥାନ୍ତା, ତେଣୁ ଏ ରାମକୃଷ୍ଣ ଆମକୁ ନେଇ ସେଇ ଜଗତରେ ପହଞ୍ଚେଇ ଦେଇଛି। ତାଙ୍କ ଲାଗି ଖର୍ଚ୍ଚ କରିବୁନି, କାହା ଲାଗି ଆମେ ଖର୍ଚ୍ଚ କରିବୁ? ଆମକୁ କି ଭଗବାନଙ୍କୁ ଉପଲବ୍ଧି ଅନୁଭବ କରେଇ ଦେଇଥାନ୍ତା? ଏକଥାରୁ କ'ଣ ନିଜେ ଶିଖିଲେ ଜାଣିବେ, ବାବା ଡେସ୍କ୍ରାଇବ୍ କରିବେ ନାହିଁ। ସାଧନା କରନ୍ତୁ, ଗୁରୁଗତ ପ୍ରାଣ ହୁଅନ୍ତୁ, ଗୁରୁମୁଖ ହୁଅନ୍ତୁ, ନିଜକୁ ଭଗବାନ ନିକଟରେ ସମର୍ପଣ କରିଦିଅନ୍ତୁ, ନିଜ ଜୀବନକୁ ଧନ୍ୟ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସବୁରି ଭିତରେ ଆତ୍ମସତ୍ତାକୁ ଉପଲବ୍ଧି ଅନୁଭବ କରନ୍ତୁ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମା ପରମ ବ୍ରହ୍ମକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସମସ୍ତେ ଆନନ୍ଦରେ ଦିନ ଅତିବାହିତ କରନ୍ତୁ। ହରି ଓମ୍ ତତ୍ସତ୍।